शारोन देश का गुलाब है।
ଈଶ୍ୱରଙ୍କ ବିଷୟକ ଆନନ୍ଦ ହିଁ ଆମ୍ଭମାନଙ୍କର ବଳ ଅଟେ। ପ୍ରଭୁଙ୍କ ନାମର ଗୌରବ ହେଉ। ଏଇ ଦିନ ମାନଙ୍କରେ ଆମମାନେ ପ୍ରଭୁଙ୍କର ଭିନ୍ନ ଭିନ୍ନ ଦାସମାନଙ୍କ ମୁଖରୁ ପ୍ରଭୁଙ୍କର ପବିତ୍ର ବାକ୍ୟ ଶୁଣୁଅଛୁ, ଆଉ ବାକ୍ୟ ଶୁଣି ଆମମାନଙ୍କର ଆତ୍ମିକ ଜୀବନରେ ଆମମାନେ ନିଷ୍ଠା ଲାଭ କରୁଅଛୁ। ପ୍ରଭୁଙ୍କ ବାକ୍ୟ ଶୁଣିବା ଦ୍ଵାରା ବିଶ୍ୱାସ ଉତ୍ପନ୍ନ ହୁଏ। ଅନେକ ସମୟରେ ଆମମାନେ ଭାବୁଛୁ ବାଇବେଲ ପଢିଦେଲେ ବିଶ୍ୱାସ ଉତ୍ପନ୍ନ ହବ, କିନ୍ତୁ ମୁଁ ମୋର ବ୍ୟକ୍ତିଗତ ଜୀବନର ଗୋଟେ ଅନୁଭବରୁ କହୁଛି, ମୁଁ ବାଇବେଲ ପଢେ, ବହୁତ ବାଇବେଲ ପଢେ, କିନ୍ତୁ ଯେତେବେଳେ ଜଣେ ପ୍ରଭୁଙ୍କ ଦାସଙ୍କ ମୁଖରୁ ବାକ୍ୟ ଶୁଣେ, ଶୁଣିଲା ବେଳେ ଅଧିକ ଇଫେକ୍ଟିଭ ହୁଏ। ସେଥିପାଇଁ ବାକ୍ୟରେ ଲେଖାଯାଏ, ବିଶ୍ୱାସ ଶ୍ରବଣରୁ ଯା ଖ୍ରୀଷ୍ଟଙ୍କ ବାକ୍ୟରୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ତେଣୁ ବାକ୍ୟକୁ ଶୁଣିବାର ସୁଯୋଗ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଏଇ ବାକ୍ୟ ଶୁଣିବା ଦ୍ଵାରା ଆମମାନଙ୍କର ବିଶ୍ୱାସ ଉତ୍ପନ୍ନ ହଉଛି, କାରଣ ଆମମାନେ ନିଜେ ନିଜେ ବାକ୍ୟ ପଢିକିରି ଅନେକ ସମୟରେ ଦ୍ୱନ୍ଦ୍ୱରେ ରହିଯାଉଛୁ, ମନୋଯୋଗୀ ହେଇପାରୁନୁ, କୌଣସି କୌଣସି ପ୍ରଭୁଙ୍କର ଗଭୀର ବିଷୟ, ଗୁପ୍ତ ବିଷୟକୁ ଧ୍ୟାନ ଦେଇନଥାଉ। କିନ୍ତୁ ପ୍ରଭୁ ତାଙ୍କର ଦାସମାନଙ୍କ ଦ୍ଵାରା ଯେତେବେଳେ ସେଇ ବାକ୍ୟକୁ କହନ୍ତି, ସେଇ ବାକ୍ୟରେ ଗୋଟେ ଇନ୍ସପିରେସନ ଆସିଯାଏ, ଗୋଟିଏ ପ୍ରେରଣା ଆସିଯାଏ, ତାକୁ ରେମା ବାକ୍ୟ ବୋଲି କହନ୍ତି। ତେବେ ଏଇ ଦିନ ମାନଙ୍କରେ ପ୍ରଭୁଙ୍କ ଦାସମାନଙ୍କ ମୁଖରୁ ବହୁତ ସୁନ୍ଦର ସୁନ୍ଦର ବାକ୍ୟ ଆମମାନେ ଶୁଣୁଛୁ, ଆଉ ସେଇ ସବୁ ବାକ୍ୟ ଦେଇ ଆମମାନେ ବଳିଷ୍ଠ ମଧ୍ୟ ହେଇଛୁ। ତେବେ ମୁଁ ଗତ ଦିନ ମାନଙ୍କରେ ବାଇବଲ ଅଧ୍ୟୟନକୁ ଗୋଟେ ଧାରାବାହିକ basic Bible understanding, basic Bible knowledge ପାଇବା ପାଇଁ ଟିକେ ମୁଁ ଚେଷ୍ଟିତ ହେଇଛି ଆପଣମାନଙ୍କ ନିକଟରେ ସେ ବିଷୟକୁ ରଖିବା ପାଇଁ। ଆଉ ଯଦ୍ୱାରା ଆମମାନେ ଗତ ଦିନ ମାନଙ୍କରେ ସୃଷ୍ଟିର କଥା ଟିକେ ସଂକ୍ଷେପରେ ଧ୍ୟାନ କରିଛୁ, ଏଦନ ଉଦ୍ୟାନର କଥା ଧ୍ୟାନ କରିଛୁ, ବିଭିନ୍ନ ପ୍ରକାର ଯୁଗ ବିଷୟରେ ଆମମାନେ ଧ୍ୟାନ କରିବାକୁ ଆରମ୍ଭ କରୁଛୁ। ତେଣୁ ଏଇ ବାଇବଲ ଅଧ୍ୟୟନକୁ ଆମମାନେ ବେସିକାଲି ବେସିକ ବାଇବଲ ଟିଚିଂ ବୋଲି କହିପାରିବା। ଆଉ ଏଇ ଅଧ୍ୟୟନରେ ଆମମାନେ ଡିସ୍ପେନସେସନାଲ ଟ୍ରୁଥ୍ସ ବା ଯୁଗ ସମ୍ବନ୍ଧୀୟ ସତ୍ୟକୁ ଆମମାନେ ଅଧ୍ୟୟନ କରୁଅଛୁ। କାରଣ ସମ୍ପୂର୍ଣ୍ଣ ବାକ୍ୟକୁ ବୁଝିବା ପାଇଁ ହେଲେ ତାର ମେନ୍ ଗୋଟେ ମ୍ୟାପ୍ ବା ପ୍ରଭୁଙ୍କର ଗୋଟେ ବ୍ଲୁ ପ୍ରିଣ୍ଟକୁ ଆମେ ବୁଝିବା ଦରକାର। ସେ ବ୍ଲୁ ପ୍ରିଣ୍ଟଟା ଆମେ ଯେତେବେଳେ ବୁଝିବାକୁ ଆରମ୍ଭ କରୁ, ଡିସ୍ପେନସେସନକୁ ବୁଝିବାକୁ ଆରମ୍ଭ କରୁ ବିଭିନ୍ନ ଯୁଗ ସମ୍ବନ୍ଧରେ, ସେଥିରେ ଅନେକ ବିଷୟ କଭର ହେଇଯାଏ। ତେଣୁ ମୁଁ ଚେଷ୍ଟା କରୁଛି ସଂକ୍ଷେପରେ, ୟାକୁ ବିସ୍ତୃତ ଭାବରେ କହିବାକୁ ଗଲେ ଅନେକ ଦିନ ଅନେକ ସମୟ ଲାଗିବ। ଆଉ ମୁଁ ସବୁବେଳେ ଚେଷ୍ଟା କରୁଛି କ୍ଲୁପ୍ତ ଭାବରେ ସଂକ୍ଷେପରେ ଆପଣଙ୍କ ସମ୍ମୁଖରେ ଗୋଟିଏ କଙ୍କାଳ ଗୋଟେ ଆପଣଙ୍କ ସମ୍ମୁଖରେ ରଖିବି, ଗୋଟେ ତାର ମ୍ୟାପ ଗୋଟେ ଆପଣଙ୍କ ସମ୍ମୁଖରେ ରଖିବି ବୋଲି ଚେଷ୍ଟା କରୁଛି। ତେଣୁ ଆମମାନେ ଡିସ୍ପେନସେସନାଲ ଟ୍ରୁଥ୍ସ ବିଷୟରେ ଅଧ୍ୟୟନ କରି ଆସିଅଛୁ। ଆମମାନେ ଗତ ଦିନ ମାନଙ୍କରେ ସ୍ୱର୍ଗଦୂତ ମାନଙ୍କର ଯୁଗ ବିଷୟରେ ଅଧ୍ୟୟନ କଲୁ, ଆଉ ନିଷ୍ପାପ ଯୁଗ ବିଷୟରେ ଅଧ୍ୟୟନ କଲୁ, ତାପରେ ବିବେକ ଯୁଗ ବିଷୟରେ ମଧ୍ୟ ଆମମାନେ ଅଧ୍ୟୟନ କରିଅଛୁ। ତେବେ ଆଜି ଆମମାନେ ସଂକ୍ଷେପରେ ବ୍ୟବସ୍ଥା ଯୁଗ ବିଷୟରେ ଆଜି ଅଧ୍ୟୟନ କରିବାକୁ ଯିବା। ଆଉ ଏ ବ୍ୟବସ୍ଥା ଯୁଗ ବିଷୟରେ ଯଦି ଅଧ୍ୟୟନ କରୁ, ଅନେକ ବିଷୟ ବ୍ୟବସ୍ଥା ଯୁଗରେ ଅଛି, ଆଉ ବ୍ୟବସ୍ଥା ଯୁଗରେ ଅନେକ ଅନେକ ବିଷୟ ଅଛି ଯାହାକୁ ଅଧ୍ୟୟନ କରିବାକୁ ଯଦି ଆମେ ଚାହିଁବା ତାହେଲେ ଅନେକ ସମୟ ଲାଗିପାରେ। ତେବେ ଆମମାନେ ସଂକ୍ଷେପରେ ବ୍ୟବସ୍ଥା ଯୁଗ ବିଷୟରେ ଆମମାନେ କିଛି ବିଷୟ ଧ୍ୟାନ କରିବାକୁ ଯିବା, ଯାହା ଆମମାନେ ଆଜି ନୂତନ ନିୟମ ଗାଲାତୀୟ ପୁସ୍ତକ 3 ପର୍ବ ଆମମାନେ ପଢିବା। 3 ପର୍ବ 22 ପଦରୁ 26 ପଦ ଯାଏଁ ଆଜି ଆମମାନେ ପଢିବାକୁ ଯିବା ଏବଂ ବାକ୍ୟକୁ ଧ୍ୟାନ କରିବାକୁ ଆରମ୍ଭ କରିବା। ଦୟାକରି ପଢନ୍ତୁ ଗାଲାତୀୟ 3 ପର୍ବ 22 ପଦରୁ 26 ପଦ ଯାଏଁ। ୟେସ୍, ଭଉଣୀ ଅଛନ୍ତି, ପଢିବେ।
ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ହେତୁ ପ୍ରତିଜ୍ଞା ବିଶ୍ୱାସ କରୁଥିବା ଲୋକମାନଙ୍କୁ ଦିଆଯାଏ। ଏଥିପାଇଁ ଧର୍ମଶାସ୍ତ୍ର ସମସ୍ତ ବିଷୟକୁ ପାପର ଅଧୀନ ବୋଲି ଗଣନା କରିଅଛି। ମାତ୍ର ସେହି ବିଶ୍ୱାସ ଆସିବା ପୂର୍ବେ ପ୍ରକାଶିତ ହେବାକୁ ଯାଉଥିବା ସେହି ବିଶ୍ୱାସ ପ୍ରାପ୍ତି ଉଦ୍ଦେଶ୍ୟରେ ଆମ୍ଭେମାନେ ବ୍ୟବସ୍ଥାର ଅଧୀନରେ ବନ୍ଦୀ ହୋଇ ରକ୍ଷିତ ହେଉଥିଲୁ। ଏହି ପ୍ରକାରେ ବିଶ୍ୱାସ ହେତୁ ଆମ୍ଭମାନଙ୍କର ଧାର୍ମିକ ଗଣିତ ହେବା ନିମନ୍ତେ ଖ୍ରୀଷ୍ଟଙ୍କ ଆଗମନ ପର୍ଯ୍ୟନ୍ତ ବ୍ୟବସ୍ଥା ଆମ୍ଭମାନଙ୍କର ଶିକ୍ଷକ ସ୍ୱରୂପ ହୋଇଥିଲା। କିନ୍ତୁ ଏବେ ସେହି ବିଶ୍ୱାସ ଉପସ୍ଥିତ ହେଲା ପରେ ଆମ୍ଭେମାନେ ଆଉ ସେହି ଶିକ୍ଷକର ଅଧୀନରେ ନୋହୁଁ। କାରଣ ତୁମ୍ଭେମାନେ ସମସ୍ତେ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ଈଶ୍ୱରଙ୍କର ସନ୍ତାନ ହୋଇଅଛ।
ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁଙ୍କର ବାକ୍ୟକୁ ସ୍ପଷ୍ଟ ରୂପରେ ପଢିକିରି ଆମମାନଙ୍କୁ ସାହାଯ୍ୟ କରିଛନ୍ତି। ଶୁଣିଲା ବେଳେ ପ୍ରଭୁଙ୍କ ବାକ୍ୟକୁ ବୁଝିବା ବହୁତ ସହଜ ହେଇଯାଉଛି। ପ୍ରଭୁଙ୍କ ନାମର ଗୌରବ ହେଉ। ଏହି ସ୍ଥାନରେ ବିଶ୍ୱାସ ବିଷୟରେ ଲେଖାଯାଇଛି, ଈଶ୍ୱରଙ୍କର ସନ୍ତାନ ମାନଙ୍କ ବିଷୟରେ ଲେଖାଯାଇଛି ଏବଂ ସେଇ ବିଶ୍ୱାସ ଆସିବା ପୂର୍ବରୁ ଜଣେ ଶିକ୍ଷକଙ୍କ ବିଷୟରେ ଲେଖାଯାଇଛି। ୟାକୁ ମୋଟାମୋଟି ଯଦି ଆମେ ସଂକ୍ଷେପରେ ଈଶ୍ୱରଙ୍କର ବ୍ଲୁ ପ୍ରିଣ୍ଟ ଭାବରେ ଯଦି ଚିନ୍ତା କରିବା, ତାହେଲେ ଆପଣଙ୍କୁ ବାଇବଲର ଗୋଟେ କ୍ଲିୟର ପିକ୍ଚର, ବାଇବଲର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଣ ପ୍ରଭୁ ଚାହାନ୍ତି, କାହିଁକି ପ୍ରଭୁ ଈଶ୍ୱରଙ୍କ ବାକ୍ୟ ବାଇବଲ ଆମମାନଙ୍କ ହାତରେ ଦେଇଛନ୍ତି, ଆଉ ମାନବ ଜୀବନରେ ଏତେ ସବୁ ଘଟଣା ଘଟି ଯାଉଛି, ସେଇ ସବୁ ପଛରେ ପ୍ରଭୁଙ୍କର ଯୋଜନା କଣ, ତାହାକୁ ବୁଝିବା ଆମମାନଙ୍କ ପାଇଁ ସହଜ ହେଇ। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଆମମାନେ ଦେଖିଲୁ ପରମେଶ୍ୱର ମନୁଷ୍ୟକୁ ଆପଣା ସାଦୃଶ୍ୟରେ ପ୍ରତିମୂର୍ତ୍ତିରେ ନିର୍ମାଣ କଲେ। ପରମେଶ୍ୱର ମନୁଷ୍ୟ ନିମନ୍ତେ ସମସ୍ତ ବିଷୟର ବ୍ୟବସ୍ଥା କଲେ ଏବଂ ତାକୁ ଏଦନ ଉଦ୍ୟାନରେ ପରମେଶ୍ୱର ରଖିଲେ। କିନ୍ତୁ ପରମେଶ୍ୱର ଏଦନ ଉଦ୍ୟାନ ମଧ୍ୟରେ ଗୋଟିଏ ବୃକ୍ଷକୁ ମଧ୍ୟ ସୃଷ୍ଟି କରିଥିଲେ, ଯାହାକୁ ସଦ୍ ଅସଦ୍ ଜ୍ଞାନଦାୟକ ବୃକ୍ଷର ଫଳ ବୋଲି, ଫଳର ବୃକ୍ଷ ବୋଲି କୁହାଯାଏ। ଉଦ୍ୟାନର ମଧ୍ୟସ୍ଥଳରେ ଦୁଇଟି ବୃକ୍ଷ ଥିଲା, ଗୋଟେ ଜୀବନଦାୟକ ଫଳର ବୃକ୍ଷ ଆଉ ଗୋଟେ ସଦ୍ ଅସଦ୍ ଜ୍ଞାନଦାୟକ ଫଳର ବୃକ୍ଷ। ତେବେ ଏଇ ଦ୍ୱିତୀୟ ବୃକ୍ଷ ବିଷୟରେ ପ୍ରଭୁ ଆଜ୍ଞା ଦେଇଥିଲେ ଯେ ତୁମେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ଭୋଜନ କରିପାର, କିନ୍ତୁ ଉଦ୍ୟାନର ମଧ୍ୟସ୍ଥିତ ସଦ୍ ଅସଦ୍ ଜ୍ଞାନଦାୟକ ଫଳର ବୃକ୍ଷରୁ ଫଳକୁ ଭୋଜନ କରିବ ନାହିଁ, କାରଣ ଯେଉଁଦିନ ତୁମେ ତାହା ଭୋଜନ କରିବ ସେଦିନ ତୁମେ ନିତାନ୍ତ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଜି ମୁଁ ଗୋଟେ ସୁନ୍ଦର ଗୋଟେ ବହିର ଲେଖା ଗୋଟେ ପଢୁଥିଲି। ପ୍ରଭୁଙ୍କ ପ୍ରିୟ ଲୋକମାନେ, ପଢିଲା ବେଳେ ଗୋଟେ ସୁନ୍ଦର କଥା ମତେ ସେଥିରୁ ମୋ ମନକୁ ଛୁଇଁଲା। ଆଦି ପୁସ୍ତକ 2 ପର୍ବରେ ପରମେଶ୍ୱର ଯେତେବେଳେ ଏଇ କଥା କହିଲେ, ଆପଣ ଟିକେ ଦେଖିଦିଅନ୍ତୁ ଗୋଟେ ସୁନ୍ଦର କଥା। ଡିସ୍ପେନସେସନାଲ ଟ୍ରୁଥ ରୁ ଟିକେ ସାଇଡ କୁ ଯାଇକରି ଗୋଟେ କଥା ଆଜି ଆପଣଙ୍କ ପାଇଁ ମୋ ପାଇଁ ଉତ୍ସାହ ଦେବା ପାଇଁ ଗୋଟେ କଥା ମୁଁ କହିବାକୁ ଚାହେଁ। ଆଦି ପୁସ୍ତକ 2 ପର୍ବ 17 ପଦ ଆଉ 18 ପଦ ଦୟାକରି ପଢି। ଆଦି ପୁସ୍ତକ 2 ପର୍ବ ତାର 17 ପଦ ଆଉ 18 ପଦ ଦୟାକରି ପଢିଦିଅନ୍ତୁ।
ମାତ୍ର ସତ୍ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, ଯେହେତୁ ଯେଉଁଦିନ ତାହା ଖାଇବ ସେହିଦିନ ନିତାନ୍ତ ମରିବ। ଅନନ୍ତର ସଦାପ୍ରଭୁ ପରମେଶ୍ୱର କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ, ଆମ୍ଭେ ତାହା ନିମନ୍ତେ ତାହାର ଅନୁରୂପ ସହକାରିଣୀ ନିର୍ମାଣ କରିବା।
ଆମେନ୍, ହାଲେଲୁୟା। ବହୁତ ବହୁତ ଧନ୍ୟବାଦ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ଦୁଇଟି ପଦକୁ ଆଜି ଗୋଟେ ଭିନ୍ନ କଣ୍ଟେକ୍ସଟରେ ମୁଁ ଆପଣଙ୍କ ସମ୍ମୁଖରେ ରଖିବି, ଟିକେ ଧ୍ୟାନରେ ଶୁଣନ୍ତୁ। ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ, ଆଦମଙ୍କୁ ପ୍ରଥମେ ସୃଷ୍ଟି କଲେ ଆଉ ଏଦନ ଉଦ୍ୟାନରେ ତାଙ୍କୁ ରଖିଲେ, ସମସ୍ତ ବିଷୟ ଉପରେ ଅଧିକାର ଦେଲେ, କର୍ତ୍ତୃତ୍ୱ ଦେଲେ ଆଉ ସମସ୍ତ ବୃକ୍ଷର ଫଳ ଖାଇବାକୁ ମଧ୍ୟ ଫ୍ରିଡମ ଦେଲେ। କିନ୍ତୁ 17 ପଦରେ ଲେଖାଯାଇଛି, ମାତ୍ର, ବଟ୍, ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, ଯେହେତୁ ଯେଉଁଦିନ ତାହା ଖାଇବ ସେଇଦିନ ନିତାନ୍ତ ମରିବ। ପ୍ରଭୁ ଗୋଟେ ଆଦେଶ ଦେଲେ ଆଉ କହିଲେ, ତୁମେ ଏଇ ବୃକ୍ଷର ଫଳ ଖାଇବ ନାହିଁ, ଆଉ ଯଦି ତୁମେ ସେଇ ବୃକ୍ଷର ଫଳ ଖାଇବ, ଯେଉଁଦିନ ତୁମେ ଖାଇବ ସେଦିନ ତୁମେ ନିତାନ୍ତ ମରିବ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ସ୍ଥାନରେ ଦେଖନ୍ତୁ, ଏଇ ସ୍ଥାନରେ ପ୍ରଭୁଙ୍କର ବାକ୍ୟରେ ପ୍ରଭୁ ଆଦମଙ୍କୁ ଆଦେଶ ଦଉଛନ୍ତି, ତୁମେ ସେଇ ବୃକ୍ଷର ଫଳ ଖାଇବ ନାହିଁ, ଆଉ ଯଦି ଖାଇବ ତାହେଲେ ତୁମେ ନିତାନ୍ତ ମରିବ। ତାପରେ ଇମିଡିଏଟଲି 17 ପଦ ପରେ 18 ପଦ ଦଉଛନ୍ତି। କଣ ପାଇଁ? ପରମେଶ୍ୱର 18 ପଦ ଲେଖା ଅଛି, ଅନନ୍ତର ସଦାପ୍ରଭୁ ପରମେଶ୍ୱର କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ, ଆମେ ତାହା ନିମନ୍ତେ ଅନୁରୂପ ସହକାରିଣୀ ନିର୍ମାଣ କରିବା। ଏଇ ଦୁଇଟା ପଦକୁ ମିଶେଇକି ଯଦି ଚିନ୍ତା କରିବେ ତାହେଲେ ତା ଭିତରେ ଗୋଟେ ସୁନ୍ଦର ବିଷୟ ବାହାରୁଛି, ଟିକେ ଧ୍ୟାନରେ ଶୁଣନ୍ତୁ। ସେଇ ସୁନ୍ଦର ବିଷୟ କଣ? ପରମେଶ୍ୱର ଆଦମଙ୍କୁ ଆଦେଶ ଦେଲେ ଏଇ ବୃକ୍ଷର ଫଳ ଖାଇବ ନାହିଁ। ଏଇ ଆଦେଶ ଦେଲା ଉତ୍ତାରେ ପରମେଶ୍ୱର ଦେଖିଲେ ଯେ ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ।
ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ, ଏଇ ଆଦେଶକୁ ସେ ପାଳନ କରିପାରିବ କି ନାହିଁ? ସେଥିପାଇଁ ପ୍ରଭୁ କହିଲେ ଯେ ମନୁଷ୍ୟ ଏକାକୀ ଥିଲେ ଏଇ ଆଦେଶ ପାଳନ କରିପାରିବ ନାହିଁ ବୋଧେ। ତେଣୁ ଅନୁରୂପ ସହକାରିଣୀକୁ ପ୍ରଭୁ ନିର୍ମାଣ କଲେ। କିନ୍ତୁ ଅନେକ ସମୟରେ ଆମେ ଏ ପ୍ରକାର ପ୍ରଚାର ଶୁଣିଛୁ ଯେ ନାରୀ ଯଦି ହେଇନଥାନ୍ତା ଆଦମ ଫଳ ଖାଇନଥାନ୍ତା। ସତ କଥା, ଏଇ ପ୍ରକାର ଚିନ୍ତା କରିକିରି ସେଇ ଲାଇନରେ ମଧ୍ୟ ଅନେକ ପ୍ରଚାର ହୁଏ, ଆଉ ନାରୀ ମାନଙ୍କୁ ଅନେକ ପ୍ରକାର ଦୋଷ ଦିଆଯାଏ, ଭଉଣୀ ମାନଙ୍କୁ ନିକୃଷ୍ଟ ବୋଲି ଦେଖାଇ ଦିଆଯାଏ। କିନ୍ତୁ ଏଥିରେ ପ୍ରଭୁଙ୍କର ଯୋଜନାକୁ ଯଦି ଦେଖୁ, ଆଦେଶ ଦେଲା ଉତ୍ତାରେ ଫଳ ଖାଇବ ନାହିଁ ବୋଲି କହିଲା ଉତ୍ତାରେ ନାରୀକୁ ନିର୍ମାଣ କରିବା ବିଷୟରେ କହୁଛୁ। ତାମାନେ ୟାର ଭିନ୍ନ ଗୋଟେ ଦିଗକୁ ଯଦି ଆଲୋଚନା କରିବା, ପରମେଶ୍ୱର କହିଲେ ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ। ମୁଁ ଯୋଉ ଆଦେଶ ଦେଲି, ଏଇ ଆଦେଶ ମନୁଷ୍ୟ ଏକାକୀ ଥିଲେ ପାଳନ କରିପାରି ନ ହୁଏତ ପାରିବ ନାହିଁ। ସେଥିପାଇଁ ଏଇ ବାକ୍ୟକୁ ପାଳନ କରିବା ପାଇଁ ତାକୁ ଅନୁରୂପ ସହକାରିଣୀ ଦରକାର। ହାଲେଲୁୟା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ବିବାହିତ ପ୍ରଭୁଙ୍କର ପ୍ରିୟ ଭାଇମାନେ ଆଉ ବିବାହିତା ପ୍ରିୟ ଭଉଣୀମାନେ, ଆଜି ଏଇ ବିଷୟକୁ ଟିକେ ଭଲରେ ବୁଝନ୍ତୁ। ସ୍ୱାମୀଙ୍କୁ ପ୍ରଭୁ ସ୍ତ୍ରୀ ଭାବରେ ଜଣକୁ ଦେଇଛନ୍ତି କାହିଁକି? ଜଣେ ପୁରୁଷ ପାଇଁ ଗୋଟେ ସ୍ତ୍ରୀର ଆବଶ୍ୟକତା କାହିଁକି? ଯେପରି ସେମାନେ ଉଭୟ ମିଶି ଈଶ୍ୱରଙ୍କର ଆଜ୍ଞା ପାଳନ କରନ୍ତି। This is the plan of God. ଜଣେ ପୁରୁଷ ଭାବରେ, ଜଣେ ମହିଳା ଭାବରେ ବା ସ୍ୱାମୀ ଭାବରେ, ସ୍ତ୍ରୀ ଭାବରେ ପ୍ରଭୁ ଯଦି ଆପଣଙ୍କୁ ଯୋଡ଼ିଛନ୍ତି, ତା ପଛରେ ଉଦ୍ଦେଶ୍ୟ ହଉଛି ଯେ you will help your partner to obey the commandment of God, not to disobey the commandment of God. ଈଶ୍ୱରଙ୍କ ଆଜ୍ଞାକୁ ଲଙ୍ଘନ କରିବା ପାଇଁ ନୁହେଁ, କିନ୍ତୁ ଆଜ୍ଞାକୁ ପାଳନ କରିବାରେ ଆପଣ ସହାୟକ ହେବା ଦରକାର। ପରମେଶ୍ୱର ନାରୀକୁ କାହିଁକି ସୃଷ୍ଟି କରିଦେଲେ ଲେଖା ଅଛି, ପ୍ରଭୁ କହିଲେ ଭଲ ନୁହେଁ। All alone he cannot observe my commandments. So I need to make a partner equal to him so that she will help him to obey the commandment of God. ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣଙ୍କର ସ୍ତ୍ରୀଙ୍କୁ ପ୍ରଭୁ ଆପଣଙ୍କୁ ଏଥିପାଇଁ ଦେଇଛନ୍ତି ଯେପରି ସ୍ତ୍ରୀ ଆପଣଙ୍କୁ ପ୍ରଭୁଙ୍କ ବାକ୍ୟ ପାଳନ କରିବାରେ ସହକାରୀ ହେବେ। ପ୍ରିୟ ଭଉଣୀ, ଆପଣ ଏ କଥା ବୁଝିବା ଦରକାର। ପ୍ରଥମ କରିନ୍ଥୀୟ 7 ପର୍ବରେ ଲେଖାଯାଏ ଯେ ବିଶ୍ୱାସିନୀ ଭାର୍ଯ୍ୟା ବିଷୟରେ ଲେଖା ଅଛି, ତୁମ୍ଭେ କି ଜାଣ ନାହିଁ ତୁମ୍ଭେ ଆପଣା ସ୍ୱାମୀର ପରିତ୍ରାଣର କାରଣ ହେବ। ଆଉ ସେଇ ପ୍ରକାର ବିଶ୍ୱାସୀ ଭାଇ ବିଷୟରେ କୁହାଯାଉଛି ଯେ ତୁମେ କି ଜାଣ ନାହିଁ ତୁମେ ଆପଣା ସ୍ତ୍ରୀର ପରିତ୍ରାଣର କାରଣ ସ୍ୱରୂପ ହେବ। ଅବିଶ୍ୱାସିନୀ ସ୍ତ୍ରୀ ବିଶ୍ୱାସୀ ସ୍ୱାମୀ ସକାଶୁ ପବିତ୍ର ହୁଏ। ଆଉ ସେଇ ପ୍ରକାରେ ଅବିଶ୍ୱାସୀ ସ୍ୱାମୀ ବିଶ୍ୱାସିନୀ ସ୍ତ୍ରୀ ସକାଶୁ, ବାକ୍ୟରେ ଲେଖାଯାଏ, ବିଶ୍ୱାସିନୀ ସ୍ତ୍ରୀ ସକାଶୁ ପବିତ୍ର ହୁଏ ବୋଲି ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ। ହାଲେଲୁୟା। ଦୟାକରି ପଢନ୍ତୁ ପ୍ରଭୁଙ୍କ ବାକ୍ୟ ପ୍ରଥମ କରିନ୍ଥୀୟ ତାର 7 ପର୍ବ, ପ୍ରଥମ କରିନ୍ଥୀୟ 7 ପର୍ବ ତାର 12 ପଦ ଟିକେ ପଢି ଦିଅନ୍ତୁ, ତାର 16 ପଦ ପଢି ଦିଅନ୍ତୁ, ଆହୁରି ଭଲରେ ବୁଝିପାରିବା। ପ୍ରଥମ କରିନ୍ଥୀୟ 7 ପର୍ବ 16 ପଦ।
ଯେଣୁ
ହଁ,
ତଥାପି ଯେପରି ସବୁ ଲୋକ ମୋହର ପରି ହୁଅନ୍ତି, ଏହା ମୋର ଇଚ୍ଛା, ମାତ୍ର କେହି ଏ ପ୍ରକାରର, କେହି ସେ ପ୍ରକାରର, ପ୍ରତ୍ୟେକ ଜଣ ଈଶ୍ୱରଙ୍କ ଠାରୁ ଦାନ ପାଇଅଛି।
16 ପଦ ପଢନ୍ତୁ।
ଯେଣୁ 16 ପଦ, ଯେଣୁ ହେ ସ୍ତ୍ରୀ, ତୁମ୍ଭେ ଯେ ଆପଣା ସ୍ୱାମୀର ପରିତ୍ରାଣର କାରଣ ହେବ, ଏହା କଣ ଜାଣ? କିମ୍ବା ହେ ସ୍ୱାମୀ, ତୁମ୍ଭେ ଯେ ଆପଣା ଭାର୍ଯ୍ୟାର ପରିତ୍ରାଣର କାରଣ ହେବ, ଏହା କଣ ଜାଣ?
ଆମେନ୍। ସ୍ତ୍ରୀ ସ୍ୱାମୀର ପରିତ୍ରାଣର କାରଣ ହେବ, ସେଇ ପ୍ରକାରେ ସ୍ୱାମୀ ସ୍ତ୍ରୀର ପରିତ୍ରାଣର କାରଣ ହେବ। ଏହା ପ୍ରଭୁଙ୍କର ଯୋଜନା ଅଟେ। ଆଦମଙ୍କ ନିମନ୍ତେ ପ୍ରଭୁ ନାରୀକୁ ସୃଷ୍ଟି କରିବାର ଉଦ୍ଦେଶ୍ୟ କଣ? ଯେପରି ସେମାନେ ଉଭୟ ମିଳିତ ହୋଇ ଈଶ୍ୱରଙ୍କର ଆଜ୍ଞା ପାଳନ କରିବେ। କେହି କେହି କହନ୍ତି ଯେ ନାରୀକୁ ସୃଷ୍ଟି କରିବାରୁ ଆଜ୍ଞା ଲଙ୍ଘନ ହେଲା, କାରଣ ପରବର୍ତ୍ତୀ ସମୟରେ ଆଦମ ଈଶ୍ୱରଙ୍କୁ କହୁଛନ୍ତି, ତୁମେ ଯେଉଁ ସ୍ତ୍ରୀକୁ ମୋର ସହକାରିଣୀ ହେବା ପାଇଁ ଦେଇଛ, ସେ ମତେ ଫଳ ଦେଲା, ତେଣୁ ମୁଁ ଖାଇଲି। ପ୍ରଭୁ ସେଥିପାଇଁ ସ୍ତ୍ରୀକୁ ଦେଇନଥିଲେ, ବାକ୍ୟ ପାଳନ କରିବା ପାଇଁ ଦେଇଥିଲେ। ଆଜି ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣ ଆଉ ମୁଁ ଆମମାନଙ୍କ ପରିବାର ବିଷୟରେ ଏଇ ବିଷୟ ଗୋଟେ ପଜିଟିଭ ଆଉଟଲୁକ୍ ନେଇକି ଟିକେ ଦୃଷ୍ଟିପାତ କରନ୍ତୁ। ଭାଇମାନେ ନିଜର ପତ୍ନୀକୁ ପଜିଟିଭ ଦୃଷ୍ଟିରେ ଦେଖନ୍ତୁ ଯେ ମୁଁ ମୋ ସ୍ତ୍ରୀର ପରିତ୍ରାଣର କାରଣ ହେବା ପାଇଁ ପ୍ରଭୁ ମତେ ନିଯୁକ୍ତ କରିଛନ୍ତି। ଭଉଣୀମାନେ ସେଇ ପ୍ରକାରେ ନିଜ ସ୍ୱାମୀକୁ ପଜିଟିଭଲି ଦେଖନ୍ତୁ, ମୁଁ ମୋର ସ୍ୱାମୀର ପରିତ୍ରାଣ କାରଣ ହେବି ବୋଲି ପ୍ରଭୁ ମତେ ନିଯୁକ୍ତ କରିଛନ୍ତି। ପ୍ରଭୁଙ୍କ ନାମର ଗୌରବ ହଉ। ଏତେ ସୁନ୍ଦର ବିଷୟ ଏଇ ବିଷୟରେ ଏଇ ସ୍ଥାନରେ ଅଛି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ। ତେବେ ପ୍ରଭୁଙ୍କ ଯୋଜନା ବିଷୟରେ ଆମମାନେ ଚିନ୍ତା କରୁଥିଲୁ। ପ୍ରଭୁଙ୍କର ଯୋଜନା, ପରମେଶ୍ୱର ମନୁଷ୍ୟକୁ ଏଦନ ଉଦ୍ୟାନରେ ରଖିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଯୋଉ ସୃଷ୍ଟିର ସମୟ ଠାରୁ ଆରମ୍ଭ କରି ପରମେଶ୍ୱରଙ୍କ ଆଜ୍ଞା ଲଙ୍ଘନ କରିବା ସମୟ ପର୍ଯ୍ୟନ୍ତ ଏଇ ଯୋଉ ସମୟର ଅବଧି ଥିଲା, କେତେ ଦିନ, କେତେ ମାସ, କେତେ ବର୍ଷ, କେତେ ଅବଧି ପର୍ଯ୍ୟନ୍ତ ସେମାନେ ଈଶ୍ୱରଙ୍କର ଆଜ୍ଞା ମାନି ଏଦନ ଉଦ୍ୟାନରେ ପ୍ରଭୁଙ୍କର ସହଭାଗିତାରେ ଥିଲେ, ସେ ବିଷୟରେ ବାଇବଲରୁ ଆମେ ବିଶେଷ ସ୍ପଷ୍ଟ ବା ପ୍ରାଞ୍ଜଳ ଭାବରେ ଜାଣିପାରୁନୁ। କିନ୍ତୁ ନିତାନ୍ତ ଭାବରେ ଆମେ କଥା ବୁଝିବା ଦରକାର ଯେ ପରମେଶ୍ୱର ଯୋଉ ଦିନ ମନୁଷ୍ୟକୁ ସୃଷ୍ଟି କଲେ, ତାର ପରଦିନ ତାକୁ ଆଜ୍ଞା ଦେଲେ, ତୃତୀୟ ଦିନ ନାରୀକୁ ସୃଷ୍ଟି କଲେ, ଚତୁର୍ଥ ଦିନ ସେମାନେ ଫଳ ଖାଇଦେଲେ, ଏଇ ପ୍ରକାର ଆମେ ନ ଭାବୁ। ତା ଭିତରେ ଗୋଟେ ସମୟର ସୀମା ଥିଲା, ଅବଧି ଥିଲା, ଆଉ ସେଇ ସମୟ ସୀମାରେ ସେମାନେ ନିଷ୍ପାପ ଥିଲେ, ନିଷ୍କଳଙ୍କ ଥିଲେ, ଈଶ୍ୱରଙ୍କ ସହିତ ଏକ ନିବିଡ଼ ସମ୍ବନ୍ଧରେ, ସମ୍ପର୍କରେ ଯୋଡି ହେଇଥିଲେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ସେଇ ସମୟକୁ ଆମେ ମାନେ ନିଷ୍ପାପ ଯୁଗ ବୋଲି କହୁ, ଦ ଇନୋସେନ୍ସ ପିରିୟଡ ବୋଲି କୁହାଯାଏ, ଦ ଡିସ୍ପେନସେସନ ଅଫ ଇନୋସେନ୍ସ, ଏ ନିଷ୍ପାପ ଯୁଗ ବୋଲି କୁହାଯାଏ। ପ୍ରଭୁଙ୍କ ପବିତ୍ର ନାମର ଗୌରବ ହେଉ। କିନ୍ତୁ ଯେଉଁଦିନ ନାରୀ ପ୍ରଲୋଭିତ ହେଲା, ପ୍ରବଞ୍ଚିତ ହେଲା, ସ୍ୱାମୀକୁ ଫଳ ଖାଇବାକୁ ଦେଲା, ଆଉ ଯେଉଁଦିନ ସ୍ୱାମୀ ଫଳ ଖାଇଲେ, ଆଉ ସ୍ୱାମୀ ଫଳ ଖାଇବାରୁ ଉଭୟେ ଈଶ୍ୱରଙ୍କ ଗୌରବରୁ ବଞ୍ଚିତ ହେଲେ, ଆଜ୍ଞା ଲଙ୍ଘନ କଲେ, ଆଉ ତା ପରଠୁ ସେମାନେ ସେ ପବିତ୍ର ପରିବେଶ ମଧ୍ୟରେ ଉଦ୍ୟାନର ସେ ଈଶ୍ୱରଙ୍କର ପରିସ୍ଥିତି ବା ସମ୍ମୁଖରେ ଆଉ ରହିବାର ଯୋଗ୍ୟ ହେଲେ ନାହିଁ। ସେମାନଙ୍କୁ ଏଦନ ଉଦ୍ୟାନରୁ ପରମେଶ୍ୱର ବାହାର କଲେ। ଏଦନ ଉଦ୍ୟାନରୁ ସେମାନଙ୍କର ଆଜ୍ଞା ଲଙ୍ଘନ କରିବା ସକାଶୁ, ପାପ ସକାଶୁ ସେମାନଙ୍କୁ ବାହାର କରିଦେଲେ। ବର୍ତ୍ତମାନ ସେମାନଙ୍କ ଦଶା ବଦଳିଗଲା, ନିଷ୍ପାପ ଥିଲେ, ଏବେ ପାପୀ ହେଇଗଲେ। ଏ ନିଷ୍ପାପ ଯୁଗର ଅନ୍ତ ହେଲା, ତାପରେ ଆଉ ଗୋଟେ ଯୁଗ ଆରମ୍ଭ ହେଲା। ସେଇ ଯୁଗକୁ ଆମେ ବାକ୍ୟ ଅନୁସାରେ ଦେଖୁ, ଆଦମ ଆଉ ହବା ଏଦନ ଉଦ୍ୟାନରୁ ବାହାରକୁ ଆସିବା ପର ସମୟ ଠାରୁ ଆରମ୍ଭ କରି ଅନେକ ଦିନ, ମାସ, ବର୍ଷ ବିତି ଯାଇଛି, ହଜାର ହଜାର ବର୍ଷ ବିତି ଯାଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆଦମ 930 ବର୍ଷ ବୟସରେ ମଲେ, ମଥୁସେଲହ 969 ବର୍ଷ ବୟସରେ ମଲେ, ଆଉ ନୋହଙ୍କର 600 ବର୍ଷ ବୟସରେ ଜଳପ୍ଲାବନ ହେଲା। ତାମାନେ ହଜାରେ ବର୍ଷରୁ ଅଧିକ ସମୟ ହେଇଗଲା। ଆଜ୍ଞା ଲଙ୍ଘନରୁ ହଜାରେ ବର୍ଷରୁ ଅଧିକ ସମୟ, ପାଖାପାଖି 2000 ବର୍ଷ କି 3000 ବର୍ଷ ଆମେ ଜାଣିନୁ। ତେବେ ଏତିକି ସମୟ ପର୍ଯ୍ୟନ୍ତ ପାପୀ ମନୁଷ୍ୟ ପାଖରେ କୌଣସି ବ୍ୟବସ୍ଥା ନଥିଲା, କୌଣସି ନିୟମ ନଥିଲା, କୌଣସି ପ୍ରକାର ବାଧା ବା କୌଣସି ପ୍ରକାର ସେ ପ୍ରକାର ନିୟମ ରୀତିନୀତି ବୋଲି କିଛି ନଥିଲା। ସେତେବେଳେ ମନୁଷ୍ୟମାନେ ନିଜ ନିଜ ବିବେକ ଅନୁସାରେ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ବୋଲି ଗଣିତ ହେଉଥିଲେ। ତେଣୁ ସେଇ ସମୟକୁ ଆମେ ବିବେକ ଯୁଗ ବୋଲି ବୁଝିଥାଉ। ଏଇଟା ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଏଦନ ଉଦ୍ୟାନରୁ ବାହାରିବା ପରଠୁ ସିନୟ ପର୍ବତ, ଯୋଉ ସମୟରେ ପରମେଶ୍ୱର ମୋଶାଙ୍କୁ ସିନୟ ପର୍ବତକୁ ଆହ୍ୱାନ କଲେ ଏବଂ ତାହାଙ୍କ ହସ୍ତରେ 10 ଆଜ୍ଞା ଦେଲେ, ବ୍ୟବସ୍ଥା ବିଧି ଦେଲେ, କହିଲେ ଏଇ ବିଧି ଏଇ ବ୍ୟବସ୍ଥା ପାଳନ କରିବ ତାହେଲେ ତୁମେ ମୋ ପାଇଁ ବିଶିଷ୍ଟ ଲୋକ ହେବ। ଇସ୍ରାଏଲ ଜାତି ମୋ ପାଇଁ ଏକ ମନୋନୀତ ଜାତି, ଏକ ପ୍ରଜା, ଈଶ୍ୱରଙ୍କର ଯାଜକୀୟ ବର୍ଗ, ସେମାନେ ମନୋନୀତ ଗୋଷ୍ଠୀ ହେବେ ବୋଲି ପରମେଶ୍ୱର ମୋଶାଙ୍କୁ ସେ ବ୍ୟବସ୍ଥା ଦେଲେ, ଆଜ୍ଞା ଦେଲେ। ତେବେ ସିନୟ ପର୍ବତରେ ଈଶ୍ୱରଙ୍କର ବ୍ୟବସ୍ଥା ଦିଆଯିବା ସମୟ ପୂର୍ବରୁ ଆଉ ଏଦନ ଉଦ୍ୟାନରୁ ବାହାରିବା ସମୟ ପରବର୍ତ୍ତୀ ଏଇ ଯୋଉ ସମୟର ଅବଧି, ଏହାକୁ କୁହାଯାଏ ବିବେକ ଯୁଗ। ଏହାକୁ କୁହାଯାଏ ଡିସ୍ପେନସେସନ ଅଫ କନସାଇନ୍ସ, ବିବେକ ଯୁଗ ବୋଲି କୁହାଯାଏ। କାରଣ ଏଇ ସମୟରେ କୌଣସି ବ୍ୟବସ୍ଥା ନଥିଲା, ବିବେକ ଅନୁସାରେ ଲୋକମାନେ କାର୍ଯ୍ୟ କରୁଥିଲେ, ବିବେକ ଅନୁସାରେ ଧାର୍ମିକ ବୋଲି ଗଣିତ। ଏଇ ବିବେକ ଯୁଗ ବିଷୟରେ ଆମମାନେ ଈଶ୍ୱରଙ୍କ ବାକ୍ୟରେ ଅନେକ ବିଷୟ ପଢିପାରୁ। ବିବେକ ଯୁଗରେ ଅନେକ ଘଟଣା ଘଟିଗଲା। ବିବେକ ଯୁଗରେ ମଧ୍ୟ ମନୁଷ୍ୟର ଭିତରେ ଥିବା ବିବେକ ହଉଛି ଈଶ୍ୱରଙ୍କର ଗୋଟେ ଅଂଶ। ବାକ୍ୟରେ ଆମେ ପଢୁ, ରୋମୀୟ ତାର 2 ପର୍ବ ଲେଖା ଅଛି ଯେ ବିଜାତି ମାନେ ବ୍ୟବସ୍ଥା ନ ପାଇଲେ ହେ ସେମାନଙ୍କ ବିବେକ ଅନୁସାରେ, ବିବେକର ଯୁକ୍ତି ତର୍କ ଅନୁସାରେ ଧାର୍ମିକ କି ଅଧାର୍ମିକ ବୋଲି ପ୍ରମାଣିତ ହୁଅନ୍ତି। ବାକ୍ୟରେ ପଢିବା ରୋମୀୟ ତାର 2 ପର୍ବ, ରୋମୀୟ ତାର 2 ପର୍ବ ତାର 15 ପଦ ଆଉ 16 ପଦ, 15 ପଦ ପଢି ଦିଅନ୍ତୁ ଦୟାକରି। 14 ଆଉ 15 ପଦ, ରୋମୀୟ 2 ପର୍ବ 14 ଆଉ 15 ପଦ ଟିକେ ପଢି ଦିଅନ୍ତୁ।
ଯେଣୁ ବିଜାତିମାନଙ୍କର ସେହି ବ୍ୟବସ୍ଥା ନଥିଲେ ସୁଦ୍ଧା ଯେତେବେଳେ ସେମାନେ ସ୍ୱାଭାବିକ ଭାବରେ ବ୍ୟବସ୍ଥା ଅନୁଯାୟୀ କର୍ମ କରନ୍ତି, ସେତେବେଳେ ସେମାନେ ବ୍ୟବସ୍ଥା ନ ପାଇଲେ ହେଁ ଆପେ ଆପଣା ଆପଣା ପ୍ରତି ବ୍ୟବସ୍ଥା ସ୍ୱରୂପ ଅଟନ୍ତି। କାରଣ ସେମାନେ ବ୍ୟବସ୍ଥାର କର୍ମ ଆପଣା ଆପଣା ହୃଦୟରେ ଲିଖିତ ବୋଲି ଦେଖାନ୍ତି। ସେମାନଙ୍କ ବିବେକ ମଧ୍ୟ ସେଥିର ସାକ୍ଷ୍ୟ ଦିଏ, ଆଉ ସେମାନଙ୍କ ମନର ତର୍କ ବିତର୍କ ସେମାନଙ୍କୁ ଦୋଷୀ କିମ୍ବା ନିର୍ଦ୍ଦୋଷ କରେ।
ଆମେନ୍। ସେମାନଙ୍କର ବିବେକ ମଧ୍ୟ ସେଥିର ସାକ୍ଷ୍ୟ ଦିଏ। ସେମାନଙ୍କର ନିଜ ନିଜ ହୃଦୟରେ ଗୋଟେ ଈଶ୍ୱରଙ୍କର ଗୋଟେ ବ୍ୟବସ୍ଥା ଲିଖିତ ଅଛି। ଗୋଟେ ନ୍ୟାଚୁରାଲ ମ୍ୟାନ, ବିଜାତି ମନୁଷ୍ୟକୁ ମଧ୍ୟ ଦେଖନ୍ତୁ, ଈଶ୍ୱରଙ୍କର ବାକ୍ୟ ନ ଜାଣିଲେ ମଧ୍ୟ ଅନେକ ଅଛି ହ୍ୟୁମାନିଟି, ମାନବିକତାର ଅନେକ ଗୁଣ, ପରକୁ ସାହାଯ୍ୟ କରିବା, ଅନ୍ୟର ଅନିଷ୍ଟ ନ କରିବା, ବ୍ୟଭିଚାର ନ କରିବା, ଚୋରି ନ କରିବା, ନରହତ୍ୟା ନ କରିବା, ଜଣେ ବିଜାତି ମଧ୍ୟ ଏ କଥାକୁ ମାନନ୍ତି। ସେମାନେ କୋଉ ବ୍ୟବସ୍ଥାକୁ ମାନନ୍ତି? ଦଶ ଆଜ୍ଞା ରୂପ ବ୍ୟବସ୍ଥାକୁ ନୁହେଁ, ସେମାନଙ୍କ ହୃଦୟରେ ଲିଖିତ ଈଶ୍ୱରଙ୍କ ବ୍ୟବସ୍ଥା। ବିବେକ ସେମାନଙ୍କୁ ସାକ୍ଷ୍ୟ ଦିଏ। ସେମାନଙ୍କୁ ପଚାରନ୍ତୁ, ତମେ କାହିଁକି ଏ କାମ କରିବାକୁ ଇଚ୍ଛା କରୁନା? ସେମାନେ କହିବେ, ନାଇଁ ଆଜ୍ଞା, ମୋର ବିବେକ ମତେ ବାଧା ଦଉଛି, ପରର ଅନିଷ୍ଟ କରିବା ପାଇଁ ମୋର ବିବେକ ମତେ ବାଧା ଦଉଛି। ବିଜାତି ମାନଙ୍କର ବିବେକ ସେମାନଙ୍କର ବ୍ୟବସ୍ଥା ସ୍ୱରୂପ ହୁଏ। ତେବେ ବିବେକ ଯୁଗରେ ମଧ୍ୟ, ସେଥିପାଇଁ ବିବେକ ଯୁଗ ବୋଲି କହୁଛୁ, ବ୍ୟବସ୍ଥା ନଥିଲେ ସୁଦ୍ଧା ମନୁଷ୍ୟମାନେ ବିବେକ ଦ୍ଵାରା ପରିଚାଳିତ ହଉଥିଲେ, ଆଉ ସେମାନଙ୍କୁ ସ୍ୱାଭାବିକ ଭାବରେ ସେମାନଙ୍କ ହୃଦୟରେ ସେମାନେ ଈଶ୍ୱରଙ୍କ ନିୟମକୁ, ବ୍ୟବସ୍ଥାକୁ ଅନୁଭବ କରୁଥିଲେ। ଆଉ ସେ ବିବେକ ଅନୁସାରେ ଅନେକ ସାଧୁ ମାନଙ୍କର ବିଷୟରେ ବାଇବଲରେ ଆମେ ଦେଖୁ। ଆଦମ ବିବେକ ଅନୁସାରେ ଜୀବନ ଯାପନ କଲେ। ଆମେ ଦେଖୁ ଇନୋସ, ସେଥ, ଇନୋସ, କୈନାନ, ମହାଲେଲ, ଜେରଦ, ହନୋକ, ମଥୁସେଲା ଆଉ ଲେମକ, ନୋହା, ଏମାନେ ସମସ୍ତେ ବିବେକ ଅନୁସାରେ ପରମେଶ୍ୱରଙ୍କ ସମ୍ମୁଖରେ ଜୀବନ ଯାପନ କଲେ ଏବଂ ଧାର୍ମିକ ବୋଲି ଗଣିତ ହେଲେ। ବାକ୍ୟ ଲେଖାଯାଏ ନୋହ ଧାର୍ମିକ ବ୍ୟକ୍ତି ଥିଲେ। କୋଉ ଆଧାରରେ ଧାର୍ମିକ ବ୍ୟକ୍ତି ଥିଲେ? କୋଉ ବାକ୍ୟ ଅନୁସାରେ ତାଙ୍କୁ ଧାର୍ମିକ ବୋଲି ଗଣନା କରାଗଲା? କାରଣ କୌଣସି ବ୍ୟବସ୍ଥା ନଥିଲା, ଦଶ ଆଜ୍ଞା ନଥିଲା। ତେବେ ଧାର୍ମିକ କେମିତି ଗଣାଗଲେ? ବିବେକ ଅନୁସାରେ ଧାର୍ମିକ ଗଣାଗଲେ, ତାଙ୍କର ହୃଦୟ ଅନୁସାରେ ଧାର୍ମିକ ଗଣାଗଲେ। ଈଶ୍ୱର ହୃଦୟ ଆଉ ବିବେକର ପରୀକ୍ଷକ ପରମେଶ୍ୱର ଅଟନ୍ତି। ତେବେ ସେଇ ସମୟରେ ବ୍ୟବସ୍ଥା ନଥିଲା। ସେଇ ବ୍ୟବସ୍ଥା ନଥିଲେ ମଧ୍ୟ ପରମେଶ୍ୱର ମନୁଷ୍ୟମାନଙ୍କ ବିବେକକୁ ମଧ୍ୟ ବିଚାର କଲେ। ନୋହଙ୍କ ସମୟରେ ଜଳପ୍ଲାବନ ହେଲା, ଆଉ ସେଇ ଜଳପ୍ଲାବନ ଦ୍ଵାରା ସମଗ୍ର ପୃଥିବୀ ବିନଷ୍ଟ ହେଲା। ଏହା ଈଶ୍ୱରଙ୍କ ବିଚାରକୁ ଦେଖାଏ। ବିବେକ ଯୁଗରେ ପ୍ରଭୁ ବିଚାର କଲେ, କାରଣ ମନୁଷ୍ୟମାନେ ନିଜ ନିଜର ବିବେକକୁ ଉପେକ୍ଷା କଲେ। ଯେଉଁମାନେ ବିବେକକୁ ଉପେକ୍ଷା କଲେ, ସେମାନେ ବିବେକ ଅନୁସାରେ ଦଣ୍ଡିତ ହେଲେ। ତାପରେ ନୋହଙ୍କ ଜଳପ୍ଲାବନର ବିଚାର ପରେ ସଦମ, ତାପରେ ଆମେ ଦେଖୁ ବାବିଲ ଗଡର ବିଚାର, ଯୋଉଠି ପରମେଶ୍ୱର ଭାଷାର ଭେଦ ଜନ୍ମାଇଲେ, ଭାଷାର ଭେଦ ଜନ୍ମାଇଲେ ଆଉ ମନୁଷ୍ୟମାନଙ୍କୁ ଛିନ୍ନ ଭିନ୍ନ କରିଦେଲେ। ଏଇଟା ଭାଷାର ଭେଦ ରୂପ ଗୋଟେ ପରମେଶ୍ୱରଙ୍କର ଗୋଟେ ଜଜମେଣ୍ଟ ସେମାନଙ୍କ ଉପରେ ଆସିଲା, କାରଣ ସେମାନଙ୍କ ବିବେକ ଅନୁସାରେ ସେମାନେ କାର୍ଯ୍ୟ କଲେ ନାହିଁ। ପ୍ରଭୁ କହିଛନ୍ତି ସମୁଦାୟ ପୃଥିବୀକୁ ଯାଅ, କିନ୍ତୁ ଗଲେ ନାହିଁ। ସେମାନଙ୍କ ହୃଦୟ ସେମାନଙ୍କୁ ବାଧା ଦେଲା, ସେମାନଙ୍କ ବିବେକ ସେମାନଙ୍କୁ ବାଧା ଦଉଥିଲା। ତେଣୁ ପ୍ରଭୁ ସେମାନଙ୍କ ଭାଷାର ବିଭେଦ ଜନ୍ମାଇ ସେମାନଙ୍କୁ ପୃଥକ ପୃଥକ କଲେ। ଅବ୍ରାହମଙ୍କ ସମୟରେ, ଲୋଟଙ୍କ ସମୟରେ ଆମେ ଦେଖୁ ପରମେଶ୍ୱରଙ୍କ ବାକ୍ୟ ଲେଖାଯାଇଛି, ପରମେଶ୍ୱର ସଦମ ଆଉ ଗମୋରା ଉପରେ ତାଙ୍କର ବିଚାର ଆଣିଲେ। ସଦମ ଆଉ ଗମୋରା ଉପରେ ତାହାଙ୍କର ବିଚାର ଆଣିଲେ। ଏହା ମଧ୍ୟ ବିବେକ ଯୁଗରେ ଆସିଥିବା ପରମେଶ୍ୱରଙ୍କର ବିଚାର ଅଟେ, ଦଣ୍ଡ ଅଟେ। ଏହି ପ୍ରକାର ଅନେକ ବିଚାର ବିଷୟରେ ବାଇବଲରେ ଲେଖାଯାଏ। ବିବେକ ଯୁଗରେ ବ୍ୟବସ୍ଥା ନଥିଲା ବେଳେ ପ୍ରଭୁ ସେମାନଙ୍କୁ ଦଣ୍ଡ ଦେଲେ, ବିଚାର କଲେ। ଶେଷରେ ଆମେ ଦେଖୁ ଇସ୍ରାଏଲ ମାନଙ୍କୁ ମିଶର ଦେଶରୁ ବାହାର କରି ଆଣିବା ପାଇଁ ମଧ୍ୟ ମିଶର ଉପରେ ପରମେଶ୍ୱରଙ୍କର ଦଣ୍ଡ ଘଟିଲା, ଆଉ ତଦ୍ୱାରା ଇସ୍ରାଏଲ ମାନଙ୍କୁ ମିଶରରୁ ବାହାର କରି କିଣାନ ଆଡକୁ କଢାଇ। ଏହି ସମୟ ପର୍ଯ୍ୟନ୍ତ ୟାକୁ ବିବେକ ଯୁଗ ବୋଲି କୁହାଯାଏ। ତେବେ ପରମେଶ୍ୱର ଏଇ ବିବେକ ଯୁଗରେ ଅବ୍ରାହମ ବୋଲି ଜଣେ ବ୍ୟକ୍ତିଙ୍କୁ ମନୋନୀତ କଲେ, ଆଉ ଅବ୍ରାହମଙ୍କ ଠାରୁ ସେ ଇସାକଙ୍କୁ ଜାତ କଲେ। ଇସାକଙ୍କ ଠାରୁ ଏସାଉ ଆଉ ଜାକୁବ ବୋଲି ଯାଆଁଳା ପୁତ୍ର ଜନ୍ମିଲେ। ଜାକୁବଙ୍କ ଠାରୁ ଦ୍ୱାଦଶ ପୁତ୍ର ଜନ୍ମିଲେ। ସେମାନେ ଦ୍ୱାଦଶ ଗୋଷ୍ଠୀ ହେଲେ।
ଇସ୍ରାଏଲ ଜାତି ହେଲେ। ଏଇ ଦ୍ୱାଦଶ ଗୋଷ୍ଠୀ ଗୋଟେ ଜାତି, ଗୋଟେ ଦେଶରେ ପରିଣତ ହେଲେ। ପ୍ରଭୁଙ୍କର ଯୋଜନାକୁ ପ୍ରଭୁ ଧୀରେ ଧୀରେ ସଫଳ କରୁଛନ୍ତି, ତାଙ୍କ ଲୋକମାନଙ୍କ ଭିତରେ ତାଙ୍କର ଯୋଜନାକୁ ସଫଳ କରୁଛନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯଦି ପ୍ରଭୁ ଆପଣଙ୍କୁ ଆହ୍ୱାନ କରିଛନ୍ତି, ଆପଣଙ୍କ ଜୀବନରେ କିଛି ଯୋଜନା ରଖିଛନ୍ତି, ବେଳେ ବେଳେ ଏମିତି ଲାଗେ ଆପଣଙ୍କ ଜୀବନ କାଳରେ ସେଇ ଯୋଜନା କାହିଁକି ସଫଳ ହେଉନାହିଁ ବୋଲି ଆପଣ ହୁଏତ ମନେ ମନେ ଚିନ୍ତା କରୁଥିବେ। ଅବ୍ରାହମଙ୍କ ଜୀବନ କାଳରେ ପ୍ରଭୁଙ୍କର ଯୋଜନା ଅବ୍ରାହମ ହୁଏତ ଭାବୁଥିବେ କାହିଁକି ସଫଳ ହେଇପାରୁନାହିଁ, ମତେ କିଣାନ ଦେଶ କାହିଁକି ମିଳିଲା ନାହିଁ ଅଧିକାରରେ, ମୋର ପିଲାମାନଙ୍କୁ ମୁଁ କାହିଁକି ଦେଖି ପାରୁନାହିଁ। କିନ୍ତୁ ପ୍ରଭୁଙ୍କର ଯୋଜନା ଫେଲିଓର ହେଲା ନାହିଁ। ପ୍ରଭୁଙ୍କର ଯୋଜନା ପିଢି ଦର ପିଢି ଥାଏ, ବଂଶାନୁକ୍ରମେ ଥାଏ। ଯାହା ପ୍ରଭୁ ଅବ୍ରାହମକୁ କହିଥିଲେ ଇସାକଙ୍କ ଜୀବନରେ ତାର ଆଂଶିକ ସଫଳତା, ତାପରେ ଆମେ ଦେଖୁ ଜାକବଙ୍କ ଜୀବନରେ ଆଂଶିକ ସଫଳତା, ଜୋସେଫଙ୍କୁ ମିଶର ଦେଶକୁ ନେଇଗଲେ, ଦ୍ୱାଦଶ ଗୋଷ୍ଠୀକୁ ମିଶର ଦେଶକୁ ନେଇଗଲେ, ଧୀରେ ଧୀରେ ସେମାନଙ୍କୁ ବହୁବଂଶ ପ୍ରଜାବନ୍ତ କଲେ। ସେମାନେ ଯେତେବେଳେ ଗୋଟେ ପ୍ରଜା ଭାବରେ, ଗୋଟେ ଜାତି ଭାବରେ ବହୁ ସଂଖ୍ୟକ ଲୋକ ହେଲେ, ସେତେବେଳେ ମିଶର ଦେଶରୁ ପ୍ରଭୁ ସେମାନଙ୍କୁ ମୁକୁଳାଇ ପ୍ରତିଜ୍ଞାତ ଦେଶକୁ ଫେରାଇ ଆଣିବାର ଯୋଜନା କଲେ। ଆପଣଙ୍କ ଜୀବନରେ ପ୍ରଭୁଙ୍କର ଯୋଜନା ଯଦି ଅଛି, ଆପଣଙ୍କ ଜୀବନ କାଳରେ ସଫଳ ନହେଲେ ମଧ୍ୟ ଦୁଃଖ କରନ୍ତୁ ନାହିଁ, ଅଫସୋସ କରନ୍ତୁ ନାହିଁ, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ପ୍ରଭୁ ଆପଣଙ୍କ ପରବର୍ତ୍ତୀ ସନ୍ତାନ ମାନଙ୍କ ସନ୍ତାନରେ, ଆପଣଙ୍କ ପିଢି ପରେ ପିଢିରେ ନିଶ୍ଚିତ ତାଙ୍କର ଯୋଜନାକୁ ସେ ସଫଳ କରିବେ। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମମାନଙ୍କର ପୂର୍ବପୁରୁଷ ମାନେ ଯେଉଁମାନେ ଜନ୍ମରୁ ଖ୍ରୀଷ୍ଟିଆନ, ନିଜ ଜୀବନକୁ ଟିକେ ଧ୍ୟାନ କରି ଦେଖନ୍ତୁ। ଆପଣଙ୍କ ପୂର୍ବପୁରୁଷ ମାନେ ଯେତେବେଳେ ନୂଆରେ ପ୍ରଭୁଙ୍କ ପାଖକୁ ଆସିଲେ, ସେମାନେ ହୁଏତ ବିଜାତି ଥିଲେ, ମୂର୍ତ୍ତି ପୂଜକ ଥିଲେ, ପ୍ରଭୁଙ୍କୁ ଜାଣିନଥିଲେ। ପ୍ରଥମେ ପ୍ରଥମେ ପ୍ରଭୁଙ୍କ ପାଖକୁ ଆସିଲା ବେଳେ ସେମାନେ କେତେ ଷ୍ଟ୍ରଗଲ ଦେଇକି ଯାଇଥିବେ, କେତେ ଦ୍ୱନ୍ଦ୍ୱ ମଧ୍ୟରେ ଯାଇଥିବେ, ବାଇବଲର ସମସ୍ତ ସତ୍ୟତା ଜାଣିନଥିବେ, ଆଂଶିକ ପାଳିଥିବେ, ଆଂଶିକ ବିଜାତି ରୀତିନୀତି ଭିତରେ ରହିଯାଇଥିବେ। କିନ୍ତୁ ପ୍ରଭୁ ସେମାନଙ୍କୁ ପରିତ୍ୟାଗ କଲେ ନାହିଁ। ମୁଁ ଆଜି ଆପଣଙ୍କୁ ଉତ୍ସାହିତ କରିବାକୁ ଚାହେଁ ପ୍ରିୟ ବନ୍ଧୁ, ଯଦି ଆଜି ଆପଣ ବିଜାତୀୟ ବ୍ୟାକଗ୍ରାଉଣ୍ଡରୁ ପ୍ରଭୁଙ୍କର ଆହ୍ୱାନ ପାଇ ପ୍ରଭୁଙ୍କର ଉଦ୍ଦେଶ୍ୟ ମଧ୍ୟକୁ ଆସିଛନ୍ତି, ପରିତ୍ରାଣର ଅନୁଭବକୁ ଆସିଛନ୍ତି, ମଣ୍ଡଳୀକୁ ଆସିଛନ୍ତି, ଆପଣ ନିରାଶ ହୁଅନ୍ତୁ ନାହିଁ, ହତାଶ ହୁଅନ୍ତୁ ନାହିଁ। ଆପଣଙ୍କ ଜୀବନରେ, ଆପଣଙ୍କ ପରବର୍ତ୍ତୀ ପିଢିରେ ପ୍ରଭୁ ତାଙ୍କର ମହାନ ଯୋଜନାକୁ ସଫଳ କରିବେ। ଆମମାନେ ପ୍ରଭୁଙ୍କର ଲୋକ ଭାବରେ, ମଣ୍ଡଳୀ ଭାବରେ, ଖ୍ରୀଷ୍ଟିଆନ ଭାବରେ ମଧ୍ୟ ଆମେ ମଧ୍ୟ ଏଇ କଥାକୁ ସ୍ମରଣ ରଖୁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମମାନେ ବିଜାତିରୁ ଆସୁଥିବା ବିଶ୍ୱାସୀ ମାନଙ୍କ ଉପରେ ଅଯଥା ବୋଝ ଭାର ଲଦି ନ ଦେଉ। ବେଳେ ବେଳେ ଅନେକ ଯୁକ୍ତି ତର୍କ ଆରମ୍ଭ ହେଇଯାଏ ଯେ ସିଏ ପ୍ରଭୁଙ୍କୁ ପାଇଲା, ତଥାପି ତା ଘରେ ଅମୁକ ଜିନିଷ ଅଛି, ତଥାପି ତାଙ୍କ ସ୍ତ୍ରୀ ସେ ମଙ୍ଗଳସୂତ୍ର ପିନ୍ଧୁଛନ୍ତି, ତଥାପି ସେ ଚୁଡ଼ି ପିନ୍ଧିବା ଛାଡି ନାହାନ୍ତି, ତଥାପି ସେ ଏଇ ପ୍ରକାର କରୁଛନ୍ତି, ସେ ପ୍ରକାର କରୁଛନ୍ତି। ଆଜ୍ଞା, ଆପଣ ଏଇ ପ୍ରକାର ସମାଲୋଚନା କରିବା ଦ୍ଵାରା ଜଣେ ନୂଆ ବିଶ୍ୱାସୀର ଉନ୍ନତି ନୁହେଁ, ଅବନତି କରୁଛନ୍ତି, ନିରୁତ୍ସାହିତ କରୁଛନ୍ତି। ସେ ପ୍ରକାର ଆମେ ସେମାନଙ୍କ ଉପରେ ଅଯଥା ଭାର ବୋଝ ନ ଦେଉ। ବାକ୍ୟରେ ଲେଖାଯାଏ, ଯଦି ଆପଣମାନେ ଦେଖିବେ ପ୍ରେରିତ ପୁସ୍ତକ ତାର 15 ପର୍ବରେ, ଯେତେବେଳେ ଜେରୁସାଲାମର ମହାପଞ୍ଚାୟତ ହେଲା, ବିଜାତି ମାନେ ଯେତେବେଳେ ସୁସମାଚାର ଶୁଣି ପ୍ରଭୁଙ୍କ ଆଡକୁ ଫେରିଲେ, ମଣ୍ଡଳୀଭୁକ୍ତ ହେଲେ, ସେଇ ସ୍ଥାନରେ ଆମମାନେ ଦୟାକରି ପଢନ୍ତୁ 15 ପର୍ବ ତାର 10 ପଦ ଟିକେ ପଢନ୍ତୁ। ପ୍ରେରିତ ପୁସ୍ତକ 15 ପର୍ବ ତାର 10 ପଦ। ଓକେ, ଆଉ ଯଦି କେହି ପାଉଛନ୍ତି ପଢିପାରିବେ। ଭଉଣୀଙ୍କର ଟିକେ ମାଇକ୍ ପ୍ରୋବ୍ଲେମ ଅଛି।
ଏଣୁ ଯେଉଁ ଜୁଆଳି ଆମ୍ଭମାନଙ୍କ ପିତୃପୁରୁଷ ଓ ଆମ୍ଭେମାନେ ବହିବାକୁ ଅକ୍ଷମ ହେଲୁ, ସେହି ଜୁଆଳି ଶିଷ୍ୟମାନଙ୍କ କାନ୍ଧରେ ଦେଇ କାହିଁକି ଆପଣମାନେ ଈଶ୍ୱରଙ୍କୁ ପରୀକ୍ଷା କରୁଅଛନ୍ତି?
ନୂଆରେ ବିଜାତିରୁ ଆସୁଥିବା ଶିଷ୍ୟମାନଙ୍କ ଉପରେ ପ୍ରଭୁଙ୍କର ବାକ୍ୟର ଦ୍ୱାହି ଦେଇ, ବ୍ୟବସ୍ଥାର ଦ୍ୱାହି ଦେଇ ଯଦି ଆପଣ ସେମାନଙ୍କୁ ମଜବୁର କରୁଛନ୍ତି, ଭାର ଦେଉଛନ୍ତି, ଏଇଟା ଛାଡିବାକୁ ପଡିବ, ଏମିତି କରିବାକୁ ପଡିବ, ନହେଲେ ହବ ନାହିଁ ବୋଲି ଯଦି ଭାର ଦଉଛନ୍ତି, ତାହେଲେ ଆପଣ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରୁଛନ୍ତି। ଆଜ୍ଞା, ଅନେକ ବିଜାତି ଭାଇମାନେ ଭଉଣୀମାନେ ଅନେକ କଷ୍ଟ ସହ୍ୟ କରି ପ୍ରଭୁଙ୍କର ବିଶ୍ୱାସକୁ ଆସିଅଛନ୍ତି। ଅନେକ ଭଉଣୀମାନେ ଚୁଡ଼ି ଖୋଲି ପାରିନାହାନ୍ତି, ସେମାନେ ଚୁଡ଼ି ପିନ୍ଧିକି ଆସୁଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ବେଳେ ବେଳେ ମଣ୍ଡଳୀରେ ଆମେ ମାନେ ଅତି ଉତ୍ସାହୀ ହେଇ ସେମାନଙ୍କୁ ହୀନ ଦୃଷ୍ଟିରେ ଦେଖୁଛୁ। ଆଜି ଯାଏ ଚୁଡ଼ି ପିନ୍ଧୁଛ, ଆଜି ଯାଏ ଅମୁକ କରୁଛ, ଆଜି ଯାଏ ତୁମେ ବିଜାତି ପରି ରହୁଛ। ଆଜ୍ଞା, ସେମାନଙ୍କ ପରିସ୍ଥିତି କଣ, ସେମାନଙ୍କ ପରିବେଶ କଣ, ଆପଣ ଆଉ ମୁଁ ଜାଣିନୁ। ଅନେକ ଭଉଣୀମାନେ ମତେ କହିଛନ୍ତି, ଆଜ୍ଞା ମୋ ପରିବାରରେ ଏପର୍ଯ୍ୟନ୍ତ ଅନ୍ୟମାନେ ପ୍ରଭୁଙ୍କୁ ପାଇନାହାନ୍ତି। ମୁଁ ଯଦି ସାଙ୍ଗେ ସାଙ୍ଗେ ଚୁଡ଼ି ଖୋଲିଦେବି, ସେମାନେ ବାଧା ପାଇଯିବେ। ସେମାନେ କହିବେ, ତୁ ବିଧବା ହେଇଗଲୁ କି ବୋଲି ସମାଜର ସଂସ୍କାର ଅନୁସାରେ ମତେ ଦୋଷ ଦେବେ। ମୁଁ କଣ କରିବି? ସେଇ ପ୍ରକାର ପରିସ୍ଥିତି ଏମାନଙ୍କ ପାଇଁ ଉପୁଜିଛି। ଆଉ ବାକ୍ୟ ଲେଖା ଅଛି ଯେ ଆମେ ସେମାନଙ୍କୁ ଭାରଗ୍ରସ୍ତ ନ କରୁ। ଏବେ 19 ପଦ ଟିକେ ପଢି ଦିଅନ୍ତୁ, ଭର୍ସ 19, 19 ପଦ।
ଅତଏବ ମୋହର ବିଚାର ଏହି, ବିଜାତିମାନଙ୍କ ମଧ୍ୟରୁ ଯେଉଁମାନେ ଈଶ୍ୱରଙ୍କ ପ୍ରତି ଫେରନ୍ତି, ସେମାନଙ୍କୁ ଆମ୍ଭେମାନେ ଭାରଗ୍ରସ୍ତ କରିବା ନାହିଁ।
ସେମାନଙ୍କୁ ଆମ୍ଭେମାନେ ଭାରଗ୍ରସ୍ତ କରିବା ନାହିଁ। ଏଇ ବାକ୍ୟଟାକୁ ପ୍ରତ୍ୟେକ ଖ୍ରୀଷ୍ଟିଆନ, ପ୍ରତ୍ୟେକ ଶିଷ୍ୟ, ପ୍ରତ୍ୟେକ ବିଶ୍ୱାସୀ ଆମେ ଟିକେ ଭଲରେ ମନେ ରଖୁ। ଅତଏବ ମୋହର ବିଚାର ଏହି, ବିଜାତି ମାନଙ୍କ ମଧ୍ୟରୁ ଯେଉଁମାନେ ଈଶ୍ୱରଙ୍କ ପ୍ରତି ଫେରନ୍ତି, ଈଶ୍ୱରଙ୍କ ପ୍ରତି ଫେରିଛନ୍ତି ସେମାନେ, ସେମାନଙ୍କୁ ଆମ୍ଭେମାନେ ଭାରଗ୍ରସ୍ତ କରିବା ନାହିଁ। ଆମେମାନେ ଈଶ୍ୱରଙ୍କ ବାକ୍ୟ ଅନୁସାରେ ସେମାନଙ୍କୁ କଢେଇ ନେବା ଦରକାର, ଅଯଥା ଭାରଗ୍ରସ୍ତ ନ କରୁ। କେବଳ ଚାରୋଟି ଆଜ୍ଞା ସେମାନଙ୍କ ପାଇଁ ଦିଆଯାଇଛି। ଯୋଉମାନେ ଫାର୍ଷ୍ଟ ଜେନେରେସନ ଖ୍ରୀଷ୍ଟିଆନ, ଯୋଉମାନେ ପ୍ରଥମ ଥର କରି ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରି ଆସୁଛନ୍ତି, ସେମାନଙ୍କ ପାଇଁ ଚାରୋଟି ଆଜ୍ଞା କଣ ଦେଖନ୍ତୁ 20 ପଦରେ। ପ୍ରତିମା ସମ୍ବନ୍ଧୀୟ ଅଶୁଚିତା, ଆଉ ପ୍ରତିମା ପୂଜା କର ନାହିଁ ଭାଇମାନେ, ଆଉ ପ୍ରତିମା ପୂଜା କର ନାହିଁ ଭଉଣୀମାନେ। ଏଇଟା ପ୍ରଥମ ଆଜ୍ଞା। ଦ୍ୱିତୀୟ ଆଜ୍ଞା କଣ? ପରଦାର, ବ୍ୟଭିଚାର କର ନାହିଁ, ପରସ୍ତ୍ରୀ ପଛରେ ଯାଅ ନାହିଁ। ଏଇଟା ଦ୍ୱିତୀୟ ଆଜ୍ଞା। ତୃତୀୟ ଆଜ୍ଞା, ଶ୍ୱାସରୋଧ ଦ୍ଵାରା ମୃତ ପ୍ରାଣୀ ତାକୁ ଭୋଜନ କର ନାହିଁ। ଯୋଉ ପ୍ରାଣୀଟା ମରିଯାଇଛି, ମଢ ମରିଯାଇଥିବା ଶ୍ୱାସରୋଧ ଦ୍ଵାରା ମୃତ ପ୍ରାଣୀକୁ ଭୋଜନ କର ନାହିଁ, ରକ୍ତ ଭୋଜନ କର ନାହିଁ। ଏଇ ଚାରିଟା ଆଜ୍ଞା ଛଡା ଅନ୍ୟ କୌଣସି ଭୋଜନ ନ ଦେବା ପାଇଁ ଆଦ୍ୟ ମଣ୍ଡଳୀର ପ୍ରେରିତ ମାନେ ଏବଂ ପବିତ୍ର ଆତ୍ମାଙ୍କୁ ବିହିତ ବୋଧ ହେଲା। ତେବେ ଆମେମାନେ ମଧ୍ୟ ଆମମାନଙ୍କର ନୂଆରେ ଯୋଉମାନେ ପ୍ରଭୁଙ୍କ ପାଖକୁ ଆସୁଛନ୍ତି, ସେମାନଙ୍କୁ ଆମେ ଅତ୍ୟନ୍ତ ବୋଝଗ୍ରସ୍ତ ନ କରୁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେ ସେମାନଙ୍କୁ ପରିସ୍ଥିତିକୁ ବୁଝି ସେମାନଙ୍କୁ କୋଅପରେଟ କରୁ। ପ୍ରତିମା ପୂଜା ନ କରନ୍ତୁ, ପରଦାର ନ କରନ୍ତୁ, ଆଉ ସ୍ୱୟଂମୃତ ପଶୁର ମାଂସ ନ ଖାଆନ୍ତୁ, ରକ୍ତ ନ ଖାଆନ୍ତୁ, ଆଉ ଚୁଡ଼ି ପିନ୍ଧିବା ନ ପିନ୍ଧିବା ଆଉ ଅନ୍ୟାନ୍ୟ ବିଷୟ ଯାହା ଯଦି ଦେଖାଯାଉଛି, ସେ ସବୁ ବିଷୟରେ ଆପଣମାନେ ଟିକେ ସେମାନଙ୍କୁ ନିରୁତ୍ସାହିତ ନ କଲେ ଭଲ। କାରଣ ସେମାନଙ୍କ ପିଢି ପରେ ଆଉ ଯୋଉ ପିଢି ଆସିବ, ସେମାନଙ୍କର ପିଲାମାନେ, ପ୍ରଭୁ ସେମାନଙ୍କୁ ରିଫାଇନ କରିବେ। They will become model Christian. ଆପଣ ଯେମିତି ବିଶ୍ୱାସୀ ଚାହୁଁଛନ୍ତି, ସେମାନଙ୍କ ଜେନେରେସନ ଆପଣଙ୍କଠୁ ମଧ୍ୟ ବେଟର ଖ୍ରୀଷ୍ଟିଆନ ହେଇକରି ଦେଖାଯିବେ। ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ଅବ୍ରାହମକୁ ପ୍ରଭୁ ଡାକିଲେ, ଇସାକ ତାଙ୍କର ପୁଅ ହେଲେ, ଇସାକଙ୍କ ପୁଅ ଏସଉ ଯାକୁବ, ଯାକୁବଙ୍କର ଦ୍ୱାଦଶ ପୁତ୍ର ଧୀରେ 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 ବଢି ବଢି ବଢିଗଲା, ଏକ ବିଶାଳ ଜାତି ଗୋଟିଏ ଦେଶରେ ପରିଣତ ହେଲା। ପ୍ରଭୁଙ୍କର ଯୋଜନାକୁ ପ୍ରଭୁ ସଫଳ କରିବାର ସମୟ ଆସିଲା। ତେଣୁ ସେମାନଙ୍କୁ ପ୍ରଭୁ କହିଲେ, ଏମାନେ ବନ୍ଦିତ୍ୱରେ ନ ରୁହନ୍ତୁ, ମିଶରରୁ ବାହାର କରି ଆଣିଲେ। ଆଉ ପ୍ରତିଜ୍ଞାତ ଦେଶ ଯାହା ଅବ୍ରାହମକୁ ପ୍ରତିଜ୍ଞା କରିଥିଲେ, ଗୋଟିଏ ଦେଶ ଦେବି। କାହିଁକି ଗୋଟେ ଦେଶ ଦେବି? କାରଣ ସେଇ ଦେଶ ଦ୍ଵାରା ପୃଥିବୀର ସମସ୍ତ ଲୋକମାନଙ୍କୁ ତୁମେ ଆଶୀର୍ବାଦର କାରଣ ହେବ, ତୁମ ବଂଶ ଦ୍ଵାରା ପୃଥିବୀର ସମସ୍ତ ଜାତି ଆଶୀର୍ବାଦ ପାଇବେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଆଉ ଯେତେବେଳେ ସମୟ ଆସିଲା, ମିଶର ପ୍ରତି ପ୍ରଭୁ ଦଣ୍ଡ ଘଟାଇଲେ, ମିଶରର ବିଚାର କଲେ ଏବଂ ତାଙ୍କର ମନୋନୀତ ଇସ୍ରାଏଲ ଜାତିକୁ ଲକ୍ଷ ଲକ୍ଷ ଲୋକମାନଙ୍କୁ ମିଶରରୁ ବାହାର କରି ଆଣିଲେ। ସେମାନଙ୍କୁ ବର୍ତ୍ତମାନ ପ୍ରତିଜ୍ଞାତ ଦେଶ ଆଡକୁ ନେଉଛନ୍ତି। ପ୍ରତିଜ୍ଞାତ ଦେଶ ଆଡକୁ ନେଲା ବେଳେ ସେମାନେ ଯେପରି ପବିତ୍ର ଜୀବନ ଯାପନ କରିବେ, କାରଣ ଏପର୍ଯ୍ୟନ୍ତ ସେମାନଙ୍କର କୌଣସି ନିୟମ ନଥିଲା, ସେମାନେ ବିଜାତି ଭାବରେ ଜୀବନ ଯାପନ କରୁଥିଲେ। ମିଶରୀୟ ମାନଙ୍କ ପ୍ରଥା, ମିଶରୀୟ ମାନଙ୍କ ରୀତିନୀତି, ସେମାନଙ୍କର ଚାଲିଚଳନ ଅନୁସାରେ ଚାଲୁଥିଲେ, ସେମାନଙ୍କ ପରି ଖାଉଥିଲେ, ସେମାନଙ୍କ ପରି ପିଉଥିଲେ, ସେମାନଙ୍କ ପରି ପିନ୍ଧୁଥିଲେ, ସେମାନଙ୍କ ପରି ଆରାଧନା କରୁଥିଲେ, ମୂର୍ତ୍ତି ପୂଜା ମଧ୍ୟ କରିଥିବେ, ଦେବପ୍ରସାଦ ଭୋଜନ ମଧ୍ୟ କରିଥିବେ। କିନ୍ତୁ ପ୍ରଭୁ ଏବେ ସେମାନଙ୍କୁ ସାଙ୍କ୍ଟିଫାଇ କରିବା ଆରମ୍ଭ କଲେ। ସିନୟ ପର୍ବତ ପାଖରେ ପହଞ୍ଚିଲା ବେଳେ ପରମେଶ୍ୱର ମୋଶାଙ୍କୁ କହିଲେ, ତୁମେ ଏଇ ଏଇ ବିଧି ଓ ବ୍ୟବସ୍ଥା ଇସ୍ରାଏଲ ସନ୍ତାନ ମାନଙ୍କୁ ଦେବ। ଯେବେ ସେମାନେ ଏଇ ବିଧି ବ୍ୟବସ୍ଥା ପାଳନ କରିବେ, ତେବେ ସେମାନେ ଆମ୍ଭର ସଞ୍ଚିତ ଧନ ହେବେ, ସେମାନେ ଆମର ବିଶିଷ୍ଟ ଲୋକ ହେବେ, ସେମାନେ ଆମର ନିଜର ଲୋକ ହେବେ, ନିଜସ୍ୱ ପ୍ରଜା ହେବେ। ପ୍ରଭୁ ସେମାନଙ୍କୁ ଗୋଟେ ଡିସିପ୍ଲିନ ଭିତରେ ଆଣିକିରି ଅନ୍ୟ ଲୋକମାନଙ୍କର ପୃଥକ କରୁ। ପୃଥିବୀର ଅନ୍ୟ କୌଣସି ଦେଶ, ଅନ୍ୟ କୌଣସି ଜାତି ପ୍ରତି ଏ ପ୍ରକାର ବିଧି ବ୍ୟବସ୍ଥା କେହି ଦେଇନାହାନ୍ତି। କେବଳ ଈଶ୍ୱର ଇସ୍ରାଏଲ ଜାତିକୁ ବିଶିଷ୍ଟ ଜାତି କରିବା ପାଇଁ ଦେଲେ। ତେବେ ମୋଶାଙ୍କ ସମୟରୁ ଆରମ୍ଭ ହେଲା ବ୍ୟବସ୍ଥାର ଯୁଗ। ଏବେ ବ୍ୟବସ୍ଥା ଅନୁସାରେ ମନୁଷ୍ୟମାନେ ବିଚାରିତ ହେବେ। ଯୋଉମାନେ ବ୍ୟବସ୍ଥା ପାଳନ କରିବେ ସେମାନେ ଧାର୍ମିକ ହେବେ, ଯୋଉମାନେ ବ୍ୟବସ୍ଥାକୁ ଲଙ୍ଘନ କରିବେ ସେମାନେ ଅଧାର୍ମିକ ପାପୀ ହେବେ, ସେମାନେ ଦଣ୍ଡ ପାଇବେ। ତେବେ ବ୍ୟବସ୍ଥା ଦେବାର ଉଦ୍ଦେଶ୍ୟ କଣ? କାହିଁକି ପ୍ରଭୁ ସେମାନଙ୍କୁ ବ୍ୟବସ୍ଥା ଦେଲେ? ଧ୍ୟାନରେ ଶୁଣନ୍ତୁ। ବ୍ୟବସ୍ଥା ପ୍ରଭୁ ତାହାଙ୍କ ଲୋକମାନଙ୍କୁ ଆଗରୁ ତ ଦେଇନଥିଲେ। ଅବ୍ରାହମକୁ ତ ବ୍ୟବସ୍ଥା ଦେଇନଥିଲେ, ଇସାକଙ୍କୁ, ଜାକବକୁ ତ ବ୍ୟବସ୍ଥା ଦେଇନଥିଲେ, ଜୋସେଫଙ୍କୁ, ମନସ୍ୟକୁ ତ ବ୍ୟବସ୍ଥା ଦେଇନଥିଲେ। ତେବେ ମୋଶାଙ୍କ ସମୟରେ ବ୍ୟବସ୍ଥା କାହିଁକି ଦେଲେ? ଆଜି ଗାଲାତୀୟ 3 ପର୍ବରେ ଆମେ ଅଧ୍ୟୟନ କରୁଛୁ, ବ୍ୟବସ୍ଥା ସେମାନଙ୍କର ଶିକ୍ଷକ ଭାବରେ ସେମାନଙ୍କୁ ରକ୍ଷା କରିବ। ଗାଲାତୀୟ 3 ପର୍ବର ସେ ପଦକୁ ଆଉଥରେ ଫେରି ଆସୁ। ସେଇ ସ୍ଥାନରେ ଆମେ ପଢିଲୁ ଯେପରି ସେମାନେ ଜଣେ ଶିକ୍ଷକ ଦ୍ଵାରା ରକ୍ଷିତ ହେବେ। 25 ପଦ ଦୟାକରି ପଢିଦିଅନ୍ତୁ।
କିନ୍ତୁ ଏବେ ସେହି ବିଶ୍ୱାସ ଉପସ୍ଥିତ ହେଲା ପରେ ଆମ୍ଭେମାନେ ଆଉ ସେହି ଶିକ୍ଷକର ଅଧୀନରେ ନାହୁଁ।
ଆମେନ୍। ଏଇ ବିଶ୍ୱାସ ପାଇଁ ପ୍ରଭୁ ବ୍ୟବସ୍ଥା ଦେଇଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅବ୍ରାହମଙ୍କର ବଂଶ ପୃଥିବୀ ପୃଷ୍ଠକୁ ଆସିବେ ଆଉ ସେ ମାନବ ଜାତିର ପାପର ପ୍ରାୟଶ୍ଚିତ କରିବେ। ସେ ପ୍ରାୟଶ୍ଚିତ କଲା ଉତ୍ତାରେ ସମଗ୍ର ବିଶ୍ୱ ପାଇଁ ବିଶ୍ୱାସ ଦ୍ଵାରା ଧାର୍ମିକ ହେବାର ପଥ ପ୍ରଭୁ ଖୋଲିଦେବେ। ଏଇ ବିଶ୍ୱାସ ଆସିବା ପର୍ଯ୍ୟନ୍ତ ପ୍ରଭୁ ତାହାଙ୍କ ଲୋକମାନଙ୍କୁ ଜଣେ ଶିକ୍ଷକର ଅଧୀନରେ ନିଯୁକ୍ତ କଲେ। ଆଉ 24 ପଦରେ ଲେଖାଯାଏ, ଏହି ପ୍ରକାରେ ବିଶ୍ୱାସ ହେତୁ ଆମ୍ଭମାନଙ୍କର ଧାର୍ମିକ ଗଣିତ ହେବା ନିମନ୍ତେ ଖ୍ରୀଷ୍ଟଙ୍କ ଆଗମନ ପର୍ଯ୍ୟନ୍ତ ବ୍ୟବସ୍ଥା ଆମ୍ଭମାନଙ୍କର ଶିକ୍ଷକ ସ୍ୱରୂପ ହୋଇଥିଲା। ପ୍ରଭୁଙ୍କ ନାମର ଗୌରବ ହେଉ। ବ୍ୟବସ୍ଥା ଆମ୍ଭମାନଙ୍କର ଶିକ୍ଷକ ସ୍ୱରୂପ ହେଇଥିଲା। ଯେମିତି ସାନ ସାନ ପିଲାମାନଙ୍କୁ ଆମମାନେ ABCD ପଢେଇଲା ବେଳେ, ସ୍କୁଲକୁ ଗଲା ବେଳେ କାହିଁକି ସେମାନେ ସ୍କୁଲକୁ ଯାଆନ୍ତି, କାହିଁକି ଶିକ୍ଷକ ମାନଙ୍କ ଅଧୀନରେ ରୁହନ୍ତି? ବେଳେ ବେଳେ ପିଲାମାନେ ପ୍ରଶ୍ନ ପଚାରନ୍ତି, ଆଜ୍ଞା, ଜଣେ ସାହିତ୍ୟ ଟିଚର ଆସିକିରି ମତେ ସାହିତ୍ୟ ପଢେଇ ଦେଇକି ଚାଲିଯାଆନ୍ତି, ଆଉ ସାହିତ୍ୟ ଟିଚର ଗଣିତ ପଢାନ୍ତି ନାହିଁ, ଗଣିତ ଟିଚର ଇତିହାସ ପଢାନ୍ତି ନାହିଁ, ଇତିହାସ ଟିଚର ଭୂଗୋଳ ପଢାନ୍ତି ନାହିଁ, ଭୂଗୋଳ ଟିଚର ବିଜ୍ଞାନ ପଢାନ୍ତି ନାହିଁ। ଭିନ୍ନ ଭିନ୍ନ ସବଜେକ୍ଟ ପାଇଁ ଭିନ୍ନ ଭିନ୍ନ ଟିଚର ଆସନ୍ତି, କିନ୍ତୁ ପରୀକ୍ଷା ଲେଖିଲା ବେଳେ ମୁଁ ଜଣେ ସବୁ ସବଜେକ୍ଟକୁ ମୁଁ କାହିଁ ଲେଖୁଛି? ସବୁ ସବଜେକ୍ଟର ପରୀକ୍ଷା ମୁଁ କାହିଁକି ଲେଖିବି? ସେମାନେ ଜଣେ ଜଣେ ଗୋଟେ ଗୋଟେ ସବଜେକ୍ଟ ପଢିଛନ୍ତି, ମୁଁ ଗୋଟେ ସବଜେକ୍ଟ ପରୀକ୍ଷା ଦେଇକି ପାସ୍ ହେଲେ ହବ ନାହିଁ? ବଡ ଇଣ୍ଟରେଷ୍ଟିଂ ପ୍ରଶ୍ନ। ଏଥିରୁ ଆମେ କଣ ବୁଝୁଛୁ? ଏ ସବୁ ପରୀକ୍ଷା, ଏ ସବୁ ଶିକ୍ଷା କାହିଁକି ଆସୁଛି? ଯେପରି ଆମେ ମାନେ ଜ୍ଞାନ ପାଉ, ଗୋଟେ ମୋଟାମୋଟି ଜ୍ଞାନ। ଜଣେ ବ୍ୟକ୍ତି ସେ ଗଣିତ, ସାହିତ୍ୟ, ଇତିହାସ, ଭୂଗୋଳ, ବିଜ୍ଞାନ ଏ ସବୁର ଜ୍ଞାନ ଜଣେ ପିଲା ଭିତରେ ଆସିବା ପର୍ଯ୍ୟନ୍ତ ଏତେ ଜଣ ଶିକ୍ଷକଙ୍କୁ ନିଯୁକ୍ତ କରାଯାଏ। ଯୋଉଦିନ ପିଲା ସେଇ ସବୁର ଜ୍ଞାନ ପାଇଯାଏ, ଉତ୍ତୀର୍ଣ୍ଣ ହେଇ ହେଇ ତାର ପାଠ ପଢା ସରିଯାଏ, ତାପରେ ସେ ଆଉ ଶିକ୍ଷକ ମାନଙ୍କ ପାଖକୁ ଯିବା ଦରକାର ନାହିଁ, ସେ ନିଜେ ଶିକ୍ଷକ। ବ୍ୟବସ୍ଥାର ଅଧୀନରେ ପ୍ରଭୁ ଇସ୍ରାଏଲ ମାନଙ୍କୁ କାହିଁକି ରଖୁଥିଲେ? କାରଣ ସେମାନେ ବ୍ୟବସ୍ଥା ଦ୍ଵାରା ଶିକ୍ଷିତ ହେଇକିରି ପ୍ରଭୁ ଯୀଶୁଙ୍କର ଆଗମନ ପର୍ଯ୍ୟନ୍ତ ସେମାନେ ରୁହନ୍ତୁ ବୋଲି ପ୍ରଭୁ ଚାହୁଁଥିଲେ। ପ୍ରଭୁ ଯୀଶୁଙ୍କୁ ଅପେକ୍ଷା କରି ସେମାନେ ରୁହନ୍ତୁ। ଏ ଯେତେ ବିଧି ଦିଆଯାଇଛି, ବ୍ୟବସ୍ଥା ଦିଆଯାଇଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପର୍ଯ୍ୟନ୍ତ ଦିଆଯାଇଥିଲା। ଖ୍ରୀଷ୍ଟଙ୍କର ଆଗମନ ପର୍ଯ୍ୟନ୍ତ, ବାକ୍ୟ ଲେଖାଯାଏ, ଖ୍ରୀଷ୍ଟଙ୍କ ଆଗମନ ପର୍ଯ୍ୟନ୍ତ ବ୍ୟବସ୍ଥା ଆମମାନଙ୍କ ଶିକ୍ଷକ ସ୍ୱରୂପ ହେଇଥିଲା। ଖ୍ରୀଷ୍ଟଙ୍କର ଆଗମନ ପରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲା ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବ୍ୟବସ୍ଥାକୁ ସଫଳ କଲେ। ବାକ୍ୟ ଲେଖାଯାଏ, ରୋମୀୟ 8 ପର୍ବକୁ ଆସନ୍ତୁ, ସେଇ ସ୍ଥାନ ଲେଖାଯାଏ, ଯାହା ଆମମାନଙ୍କ ଶରୀରରେ ଆମମାନେ କରିପାରୁନଥିଲୁ। ଦୟାକରି ପଢି ଦିଅନ୍ତୁ 8 ପର୍ବ ତାର 2 ପଦ ଆଉ 3 ପଦ ପଢି ଦିଅନ୍ତୁ। ରୋମୀ 8 ପର୍ବ ତାର 2 ପଦ ଆଉ 3 ପଦ।
କାରଣ ଜୀବନଦାୟକ ଆତ୍ମାଙ୍କ ବ୍ୟବସ୍ଥା ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ତୁମ୍ଭକୁ ପାପ ଓ ମୃତ୍ୟୁଦାୟକ ବ୍ୟବସ୍ଥାରୁ ମୁକ୍ତ କରିଅଛି। ଯେଣୁ ଶରୀର ସକାଶେ ଦୁର୍ବଳ ହେବାରୁ ବ୍ୟବସ୍ଥା ଯାହା ଯାହା ସାଧନ କରିପାରିଲା ନାହିଁ, ତାହା ଈଶ୍ୱର ଆପଣା ପୁତ୍ରଙ୍କୁ ପାପମୟ ଶରୀରର ସାଦୃଶ୍ୟରେ ପାପ ବିନାଶ ନିମନ୍ତେ ପ୍ରେରଣ କରି ଶରୀରରେ ପାପକୁ ଦଣ୍ଡାଜ୍ଞା ଦେବା ଦ୍ୱାରା କଲେ।
ଆମେନ୍। ଯାହା ଆମ୍ଭେମାନେ ଶରୀରରେ ଈଶ୍ୱରଙ୍କ ବ୍ୟବସ୍ଥାକୁ ସଫଳ କରିପାରୁନଥିଲୁ, ଈଶ୍ୱର ତାହାଙ୍କ ପୁତ୍ରଙ୍କୁ ଶରୀରରେ ପ୍ରେରଣ କଲେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜ ଶରୀରରେ ସବୁ ବ୍ୟବସ୍ଥାକୁ ସଫଳ କଲେ। ଯୀଶୁଙ୍କ ଠାରେ କୌଣସି ବ୍ୟବସ୍ଥା ଉଲ୍ଲଙ୍ଘନର କୌଣସି ଦୋଷ ନାହିଁ।
ମହାଯାଜକ ମାନେ, ଶାସ୍ତ୍ରୀ ମାନେ, ଫାରୁସୀ ମାନେ, ହେରୋଦୀୟ ମାନେ, ସାଦୁକୀ ମାନେ, ଯେତେ ଧର୍ମ ନେତା ମାନେ ଶାସ୍ତ୍ର ଅନୁସାରେ, ବ୍ୟବସ୍ଥା ଅନୁସାରେ ଯୀଶୁଙ୍କୁ ପରୀକ୍ଷା କଲେ, କିନ୍ତୁ କୌଣସି ଦୋଷ ପାଇଲେ ନାହିଁ। ଯୀଶୁ ନିଜେ କହିଲେ, ତୁମମାନଙ୍କ ମଧ୍ୟରୁ କିଏ କହିବ ମୋ ଠାରେ ପାପ ଅଛି? ବ୍ୟବସ୍ଥା ଅନୁସାରେ ସମସ୍ତ ବିଷୟକୁ ପ୍ରଭୁ ଯୀଶୁ ସଫଳ କଲେ। ଜଣେ ମାତ୍ର ନିର୍ଦ୍ଦୋଷ ବ୍ୟକ୍ତି ପ୍ରଭୁ ଯୀଶୁ ଅଟେ। ସେ ବ୍ୟବସ୍ଥାକୁ ସଫଳ କଲେ, ଅନ୍ୟ କୌଣସି ମନୁଷ୍ୟ ସଫଳ କରିପାରିନଥିଲେ, କେବଳ ଜଣେ ମନୁଷ୍ୟ ବ୍ୟବସ୍ଥାକୁ ସଫଳ କଲେ। ତେଣୁ ଖ୍ରୀଷ୍ଟଙ୍କ ଆଗମନ ପର୍ଯ୍ୟନ୍ତ ବ୍ୟବସ୍ଥା ଦ୍ଵାରା ପ୍ରଭୁ ଆମମାନଙ୍କୁ ବା ଇସ୍ରାଏଲ ମାନଙ୍କୁ ରକ୍ଷିତ କରି ରକ୍ଷା କରୁଥିଲେ। ଆଉ ଯେତେବେଳେ ଖ୍ରୀଷ୍ଟ ଆସିଲେ, ସେ ସମସ୍ତ ମାନବ ଜାତି ନିମନ୍ତେ ବ୍ୟବସ୍ଥାକୁ ନିଜେ ସଫଳ କଲେ, ଆଉ ଯୋଉମାନେ ବ୍ୟବସ୍ଥା ସଫଳ କରିନଥିଲେ, ବ୍ୟବସ୍ଥା ଅନୁସାରେ ଦୋଷୀ ଭାବରେ ଦେଖାଯାଉଥିଲେ, ପାପୀ ଭାବରେ ଦେଖାଯାଉଥିଲେ, ସେମାନଙ୍କର ମଧ୍ୟ ପାପକୁ, ସମସ୍ତ ଅଧର୍ମକୁ ନିଜ ଉପରେ ବହନ କରି ସେମାନଙ୍କ ନିମନ୍ତେ ଦଣ୍ଡକୁ ନିଜ ଉପରେ ନେଇ ବ୍ୟବସ୍ଥା ଲଙ୍ଘନ କରିଥିବା ଲୋକମାନଙ୍କୁ ମଧ୍ୟ କ୍ଷମା କରିଦେଲେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ବ୍ୟବସ୍ଥା କାହିଁକି ଦିଆଯାଇଥିଲା? ବିଶ୍ୱାସ ଦ୍ଵାରା ମନୁଷ୍ୟ ଧାର୍ମିକ ଗଣିତ ହେବା ଦରକାର। ଗାଲାତୀୟ ପତ୍ରକୁ ଯଦି ଆମେ ପଢୁ, ଗାଲାତୀୟ ପତ୍ରରେ ବାକ୍ୟରେ ଲେଖାଯାଏ, ସେଠି ବ୍ୟବସ୍ଥା ଆଉ ବିଶ୍ୱାସ ମଧ୍ୟରେ ଗୋଟେ ଯୁକ୍ତି ତର୍କ ଚାଲିଛି। ମନୁଷ୍ୟ ବ୍ୟବସ୍ଥା ଦ୍ଵାରା ଧାର୍ମିକ ହେବ ନା ବିଶ୍ୱାସ ଦ୍ଵାରା ଧାର୍ମିକ ହେବ? ବାକ୍ୟରେ ସ୍ପଷ୍ଟ ରୂପରେ ସେଠି ଯୁକ୍ତି ଦ୍ଵାରା ବାକ୍ୟରେ ପ୍ରମାଣିତ କରାଯାଉଛି, ବ୍ୟବସ୍ଥା ଦ୍ଵାରା କେହି ସିଦ୍ଧ ହେଇପାରିଲେ ନାହିଁ, ଆଉ ବ୍ୟବସ୍ଥା ଦ୍ଵାରା କେହି ଧାର୍ମିକ ହେଇପାରିଲେ ନାହିଁ। ସେଇ ବ୍ୟବସ୍ଥାକୁ ପ୍ରଭୁ ଯୀଶୁ ସଫଳ କରି ସମସ୍ତଙ୍କୁ ବିନା ମୂଲ୍ୟରେ ନିଜର ଅନୁଗ୍ରହରେ ଧାର୍ମିକ ଗଣିତ ହେବାର ଏକ ସୁନ୍ଦର ଅବସର ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ପ୍ରଭୁ ଯୀଶୁ ଆଜି ଉନ୍ମୁକ୍ତ କରିଦେଇଛନ୍ତି। ସେଥିପାଇଁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ଆପଣ ଆଉ ମୁଁ ଆମମାନଙ୍କ ନିଜ ଧର୍ମ କର୍ମ ସକାଶେ ନୁହେଁ, ବ୍ୟବସ୍ଥାକୁ ଆମେ ପାଳନ କରିଛୁ ବୋଲି ନୁହେଁ, କେବଳ ପ୍ରଭୁ ଯୀଶୁଙ୍କ ଦ୍ଵାରା ତାଙ୍କର ପରିତ୍ରାଣ, ତାଙ୍କର ସମ୍ପୂର୍ଣ୍ଣ ହେଇଥିବା, ସଫଳ ହେଇଥିବା ସମସ୍ତ ପ୍ରାୟଶ୍ଚିତର କାର୍ଯ୍ୟ ଉପରେ ବିଶ୍ୱାସ କରିବା ସକାଶୁ, ଯୀଶୁଙ୍କୁ ନିଜ ଜୀବନରେ ପ୍ରଭୁ ରୂପେ ସ୍ୱୀକାର କରିବା ସକାଶୁ, ଯୀଶୁଙ୍କୁ ହୃଦୟରେ ଗ୍ରହଣ କରିବା ସକାଶୁ ଆମ ମାନଙ୍କର ପାପ ସବୁ କ୍ଷମା ହେଇଯାଉଛି। ଯେପରି ଯୋହନ 1 ପର୍ବ 12 ପଦେ ଲେଖା ଅଛି, ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ତାଙ୍କ ନାମରେ ବିଶ୍ୱାସ, ସେମାନଙ୍କୁ ସେ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ଦେଲେ। ଆଜି ମୁଁ ଆପଣଙ୍କୁ ଏ କଥା କହିବାକୁ ଚାହେଁ, ଆପଣ ବ୍ୟବସ୍ଥା ଅନୁସାରେ ହୁଏତ ଦୋଷୀ ଦେଖାଯାଉଛନ୍ତି, କିନ୍ତୁ ନିରାଶ ହୁଅନ୍ତୁ ନାହିଁ। ପ୍ରଭୁ ଯୀଶୁଙ୍କ ନିକଟକୁ ଆସନ୍ତୁ, କୁହନ୍ତୁ, ପ୍ରଭୁ ମୁଁ ବ୍ୟବସ୍ଥା ପାଳନ କରିପାରିଲି ନାହିଁ, ବ୍ୟବସ୍ଥା ମୁଁ ଲଙ୍ଘନ କଲି, ବ୍ୟବସ୍ଥା ଦୃଷ୍ଟିରେ ପାପୀ ଦେଖାଗଲି, ଆଜି ମୋର ପାପ କ୍ଷମା। ବିଶ୍ୱାସ ଦ୍ଵାରା, ଖ୍ରୀଷ୍ଟଙ୍କ ଦ୍ଵାରା ଆମେ ମାନେ ଧାର୍ମିକ ଗଣିତ ହେଉ। ସେ ଗାଲାତୀୟ 3 ପର୍ବର 24 ପଦରେ ଆମେ ପଢିଲୁ ଯେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ଆମେ ମାନେ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପାଇଅଛୁ। ତାର 24 ପଦ ପଢିଦିଏ, ସରି, ତାର 26 ପଦ। କାରଣ ତୁମେମାନେ ସମସ୍ତେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ଦ୍ଵାରା ଈଶ୍ୱରଙ୍କର ସନ୍ତାନ ହୋଇଅଛ। ଆଜି ଆପଣ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ଵାରା ଈଶ୍ୱରଙ୍କର ସନ୍ତାନ ହୋଇଅଛନ୍ତି। ବ୍ୟବସ୍ଥା ପ୍ରଭୁ ଇସ୍ରାଏଲ ମାନଙ୍କୁ ଦେଲେ ସେମାନଙ୍କୁ ରକ୍ଷିତ କରିବା ନିମନ୍ତେ, ଶିକ୍ଷା ଦେବା ନିମନ୍ତେ, ପବିତ୍ର ଭାବରେ ରକ୍ଷା କରିବା ନିମନ୍ତେ। କାହିଁକି ବ୍ୟବସ୍ଥା ଦେଲେ? ସେ ବ୍ୟବସ୍ଥା ପାଳନ ଦ୍ଵାରା ଇସ୍ରାଏଲ ଜାତି ଅନ୍ୟମାନଙ୍କ ପରି ନ ହୁଅନ୍ତୁ, ସେମାନେ ପୃଥକୀକୃତ ଜାତି ହୁଅନ୍ତୁ, ପବିତ୍ର ଜାତି ହୁଅନ୍ତୁ। ତାହେଲେ ଈଶ୍ୱର ତାଙ୍କର ପବିତ୍ର ପୁତ୍ରଙ୍କୁ ଇସ୍ରାଏଲ ମଧ୍ୟରେ ପ୍ରେରଣ କଲେ। ପାପ ପ୍ରାୟଶ୍ଚିତ ନ କରିବା ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ପ୍ରତିଜ୍ଞାତ ଲୋକମାନଙ୍କ ମଧ୍ୟରେ ରହିଲେ। ସେଥିପାଇଁ ବାକ୍ୟରେ ଲେଖାଯାଏ, ଥରେ ଜଣେ ବିଜାତୀୟ କିଣାନୀୟ ସ୍ତ୍ରୀ ଯୀଶୁଙ୍କ ପଛେ ପଛେ ଆସିଲେ, କାରଣ ତାଙ୍କର ଝିଅକୁ ଭୂତ ଧରିଥିଲା। ତେଣୁ ସେଇ ସ୍ତ୍ରୀ ପଛରେ ଆସି କହୁଥିଲେ, ହେ ଦାଉଦ ସନ୍ତାନ ଯୀଶୁ, ମୋ ପ୍ରତି ଦୟା କର, ମୋ ଝିଅକୁ ଭୂତ ଧରିଛି, ମୋ ଝିଅକୁ ସୁସ୍ଥ କରିଦିଅ ବୋଲି ଯୀଶୁଙ୍କ ପଛେ ପଛେ ଚିତ୍କାର କରୁଥିଲା। ଯୀଶୁ କିଛି ଉତ୍ତର ଦେଲେ। କିଛି ସମୟ ଗଲା ପରେ ଶିଷ୍ୟମାନେ ଯୀଶୁଙ୍କ ନିକଟରେ ନିବେଦନ କଲେ, କହିଲେ, ଗୁରୁ, ଏ ସ୍ତ୍ରୀ ଲୋକ ବହୁତ ବାଟରୁ ଆମ ପଛେ ପଛେ ଆସୁଛି, ତା ପାଇଁ କିଛି କରନ୍ତୁ। ପ୍ରଭୁ ଯୀଶୁ କହିଲେ, ମୁଁ ଇସ୍ରାଏଲର ହଜି ଯାଇଥିବା ମେଷମାନଙ୍କ ଛଡା ଆଉ କାହା ନିକଟକୁ ପ୍ରେରିତ ହୋଇନି। ସେତେବେଳେ ପ୍ରଭୁ ଯୀଶୁ ପ୍ରାୟଶ୍ଚିତ କାର୍ଯ୍ୟ ସମାପ୍ତ କରିନାହାନ୍ତି। ସେ ବ୍ୟବସ୍ଥା ପାଳନକାରୀ ଲୋକମାନଙ୍କ ମଧ୍ୟରେ, ପବିତ୍ରୀକୃତ ଲୋକମାନଙ୍କ ମଧ୍ୟରେ ତାଙ୍କର ସେବା କାର୍ଯ୍ୟ କରୁଅଛନ୍ତି। ସେଥିପାଇଁ ସେ ଇସ୍ରାଏଲ ଭିତରେ ନିଜକୁ ସୀମିତ ବୋଲି ସେ ସେଇ ସ୍ଥାନରେ ସେ ସ୍ୱୀକାର କରୁଛନ୍ତି। କାହିଁକି ଇସ୍ରାଏଲ ଜାତି ଈଶ୍ୱରଙ୍କ ବିଶିଷ୍ଟ ଜାତି, ବ୍ୟବସ୍ଥା ପ୍ରାପ୍ତ ଜାତି ଥିଲେ, ସେମାନଙ୍କ ମଧ୍ୟରେ ସେ ପ୍ରେରିତ ହେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ବ୍ୟବସ୍ଥା ସଫଳ କରି ପାପର ପ୍ରାୟଶ୍ଚିତ କରି କ୍ରୁଶ ଉପରେ ବଳୀକୃତ ହେଲେ, ତାପରେ ପୁନରୁତ୍ଥାନ ହେଲା ଉତ୍ତାରେ ବାକ୍ୟରେ ଲେଖା ହେଇଛି, ସେ ତାଙ୍କ ଶିଷ୍ୟମାନଙ୍କୁ ଆଦେଶ ଦେଲେ, କହିଲେ ସମୁଦାୟ ଜଗତକୁ ଯାଅ, ପ୍ରତ୍ୟେକ ଜାତି ନିକଟକୁ ଯାଅ, ସୁସମାଚାର ପ୍ରଚାର କର, ବ୍ୟବସ୍ଥା ପ୍ରଚାର କର ନାହିଁ, ସୁସମାଚାର ପ୍ରଚାର କର। ଯେ କେହି ବିଶ୍ୱାସ କରିବ ସେ ପରିତ୍ରାଣ ପାଇବ। ସେ ଯେକୌଣସି ଜାତିର, ଧର୍ମର, ଯେକୌଣସି ଭାଷାର, ଯେକୌଣସି ବ୍ୟକ୍ତି ହଉନା କାହିଁକି, ଯେ କେହି ବିଶ୍ୱାସ କରିବ ସେ ପରିତ୍ରାଣ ପାଇବ। ଏହି ବିଶ୍ୱାସର ଆଗମନ ପର୍ଯ୍ୟନ୍ତ ବ୍ୟବସ୍ଥା ଦ୍ଵାରା ପ୍ରଭୁଙ୍କ ଲୋକମାନଙ୍କୁ ପ୍ରଭୁ ରକ୍ଷା କରିବେ। ଆଜି ସେ ବ୍ୟବସ୍ଥାକୁ ପ୍ରଭୁ ସଫଳ କରିଅଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବ୍ୟବସ୍ଥାର ଅନ୍ତ ହୁଏ, ଅନୁଗ୍ରହର ଆରମ୍ଭ ହୁଏ। ଆଜି ଆମେମାନେ ବିଜାତି ଲୋକ ଅଟୁ, ଆମେମାନେ ଇସ୍ରାଏଲ ଲୋକ ନୋହୁଁ। ବିଜାତି ମାନଙ୍କୁ ପାପୀ ବୋଲି ଗଣନା କରାଯାଉଥିଲା। ଇସ୍ରାଏଲୀ ମାନେ ବିଜାତି ମାନଙ୍କୁ ତୁଚ୍ଛ କରୁଥିଲେ, ଆଉ ସେମାନେ ଇସ୍ରାଏଲ ବୋଲି ସେମାନେ ଗର୍ବ କରୁଥିଲେ। ଦେଖନ୍ତୁ, ଗାଲାତୀୟ ତାର 2 ପର୍ବ 15 ପଦରେ ଗୋଟେ ପ୍ରକାର ବାକ୍ୟ ଲେଖାଯାଏ, ଯାହା ଶୁଣିଲେ ଆପଣ ଗୋଟେ ତୁଚ୍ଛ ତାଚ୍ଛଲ୍ୟର ଶବ୍ଦ ପରି ଆପଣ ଅନୁଭବ କରିବେ। 2 ପର୍ବ 15 ପଦ ଟିକେ ପଢି ଦିଅନ୍ତୁ। ଗାଲାତୀୟ 2 ପର୍ବ 15।
ଆମ୍ଭେମାନେ ଜନ୍ମରେ ଯିହୁଦୀ, ବିଜାତୀୟ ପାପୀ ନୋହୁଁ।
ଏହି ସ୍ଥାନରେ ପ୍ରେରିତ ପାଉଲ ପିତରଙ୍କ ବିଷୟରେ କହିଲା ବେଳେ କହୁଛନ୍ତି, ପାଉଲ କହୁଛନ୍ତି ମୁଁ ଜଣେ ଯିହୁଦୀୟ, ଆପଣ ମଧ୍ୟ ଜଣେ ଯିହୁଦୀୟ, ଆମ୍ଭେମାନେ ଜନ୍ମରୁ ଯିହୁଦୀ, ବିଜାତୀୟ ପାପୀ ନୋହୁଁ। ପିତର ବି ଜଣେ ଯିହୁଦୀ, ପାଉଲ ବି ଜଣେ ଯିହୁଦୀ, ଉଭୟ ଯିହୁଦୀ, ଯିହୁଦୀ ଜାତିରେ ଜନ୍ମ, ଆମେ ପାପୀ ନୋହୁଁ। କିନ୍ତୁ ବାକ୍ୟରେ ସେ କହୁଛନ୍ତି ଯେ ଖ୍ରୀଷ୍ଟଙ୍କ ଧାର୍ମିକ ଗଣିତ ହେବାକୁ ଚେଷ୍ଟା କରି ଆମେମାନେ ନିଜେ ମଧ୍ୟ ପାପୀ ବୋଲି ଦେଖାଗଲୁ, ତେବେ ଖ୍ରୀଷ୍ଟ କି ପାପର ସେବକ? ତାହା କେବେ ନ ହେଉ। 16 ପଦରେ ଲେଖାଯାଏ, ତଥାପି ବ୍ୟବସ୍ଥାର କ୍ରିୟାକର୍ମ ଦ୍ଵାରା ମନୁଷ୍ୟ ଧାର୍ମିକ ଗଣିତ ନ ହୋଇ କେବଳ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ଦ୍ଵାରା ଯେ ଧାର୍ମିକ ଗଣିତ ହୁଏ, ଏହା ଜାଣି ଆମ୍ଭେମାନେ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଅଛୁ। ଆମେମାନେ ଯିହୁଦୀ, ଜନ୍ମରୁ ଯିହୁଦୀ, ପବିତ୍ର ଜାତି, ଆମମାନଙ୍କ ପାଖରେ ବ୍ୟବସ୍ଥା ଅଛି, କିନ୍ତୁ ବ୍ୟବସ୍ଥା ଆମମାନଙ୍କୁ ପରିତ୍ରାଣ କରିପାରୁନାହିଁ। ପରିତ୍ରାଣ ପାଇବା ପାଇଁ ହେଲେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରି ଧାର୍ମିକ ଗଣିତ ହେବାକୁ ହୁଏ। ସେଥିପାଇଁ ଯିହୁଦୀ ହେଲେ ମଧ୍ୟ ଆମେ ଯୀଶୁଙ୍କ ଠାରେ ବିଶ୍ୱାସ କରିଛୁ, ଆଉ ବିଜାତି ମାନେ ମଧ୍ୟ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ଵାରା ଧାର୍ମିକ ଗଣିତ। ପ୍ରଭୁଙ୍କ ପବିତ୍ର ନାମର ଗୌରବ ହେଉ। ଏ ବ୍ୟବସ୍ଥା ଯୁଗରେ ଅନେକ କଥା ଅଛି, ମୁଁ ସେଇ ଡିଟେଲ୍ସ ଭିତରକୁ ଯାଉନାହିଁ, କାରଣ ମୁଁ ଏଇ ଷ୍ଟଡିକୁ ଶୀଘ୍ର ସମାପ୍ତ କରି ଆହୁରି ନୂଆ ନୂଆ ବିଷୟକୁ ଆପଣମାନଙ୍କୁ କଢେଇ ନେବା ପାଇଁ ଇଚ୍ଛା କରି। ବ୍ୟବସ୍ଥା ଯୁଗର କେବଳ ଗୋଟିଏ ମୁଖ୍ୟ ବିଷୟ ଯେ ବ୍ୟବସ୍ଥା କାହିଁକି ଦିଆଯାଇ, ଖ୍ରୀଷ୍ଟଙ୍କର ଆଗମନ ପର୍ଯ୍ୟନ୍ତ ତାଙ୍କର ଲୋକମାନଙ୍କୁ ପବିତ୍ର ଭାବରେ ରକ୍ଷା କରିବା ପାଇଁ ବ୍ୟବସ୍ଥା ଦିଆଯାଇଛି। ସେ ବ୍ୟବସ୍ଥା ଅନୁସାରେ ଗୋଟେ ଜାତିକୁ ପ୍ରସ୍ତୁତ କରି ସେଇ ଜାତି ମଧ୍ୟରେ ତାଙ୍କର ପୁତ୍ରଙ୍କୁ ପ୍ରେରଣ କଲେ। ଯୀଶୁ ମଧ୍ୟ କ୍ରୁଶାର୍ପିତ ହେବା ପୂର୍ବ ଯାଏଁ ଇସ୍ରାଏଲ ଭାବରେ ଇସ୍ରାଏଲ ମାନଙ୍କ ମଧ୍ୟରେ କାର୍ଯ୍ୟ କଲେ। ଯୀଶୁ ନିଜେ ଯିହୁଦୀ ଥିଲେ, ସେ ଯିହୁଦା ବଂଶ ଗୋତ୍ରରେ ଜାତ ହେଲେ, ଦାଉଦ ସନ୍ତାନ ବୋଲି ଖ୍ୟାତ ହେଲେ, ସେ ନିଜେ ଯିହୁଦୀ ଥିଲେ, କିନ୍ତୁ ପାପର ପ୍ରାୟଶ୍ଚିତ କରି କ୍ରୁଶରେ ହତ ହେଲା ଉତ୍ତାରେ ଆଉ ଯିହୁଦୀ ନୁହେଁ କି ବିଜାତି ନୁହେଁ, ସମସ୍ତେ ସମାନ, ସମସ୍ତଙ୍କ ପାଇଁ ମୁକ୍ତିର ଦ୍ୱାର ସେ ଖୋଲିଦେଲେ। ଆଜି ବ୍ୟବସ୍ଥା ଦ୍ଵାରା ନୁହେଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ବ୍ୟବସ୍ଥା ଦ୍ଵାରା ନୁହେଁ, କିନ୍ତୁ ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବା ଦ୍ଵାରା ଆଜି ଆମେ ମାନେ ଧାର୍ମିକ ବୋଲି ଗଣିତ ହେଉଅଛୁ। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ବ୍ୟବସ୍ଥା ଯୁଗରେ ସେମାନେ ବ୍ୟବସ୍ଥା ଅନୁସାରେ ରକ୍ଷିତ ହେଉଥିଲେ, ଆମ୍ଭ ମାନଙ୍କ ନିମନ୍ତେ ରକ୍ଷିତ ହେଉଥିଲେ, ଆମ ମାନଙ୍କୁ ତ୍ରାଣକର୍ତ୍ତାଙ୍କୁ ଆମ ମାନଙ୍କ ପାଇଁ ପ୍ରସ୍ତୁତ କରିବା ପାଇଁ, ତ୍ରାଣକର୍ତ୍ତାଙ୍କୁ ପୃଥିବୀକୁ ଆଣିବା ପାଇଁ ଇସ୍ରାଏଲ ଜାତି ବ୍ୟବସ୍ଥା ଦ୍ଵାରା ରକ୍ଷିତ ହେଉଥିଲେ। ଆଉ ଯେତେବେଳେ ତ୍ରାଣକର୍ତ୍ତା ଇସ୍ରାଏଲ ଜାତି ମଧ୍ୟକୁ ଆସିଗଲେ, ବ୍ୟବସ୍ଥାକୁ ସେ ସଫଳ କଲେ। ବ୍ୟବସ୍ଥାର ଯୁଗ ସରିଗଲା। ବ୍ୟବସ୍ଥାର ଯୁଗ କେବେ ସରିଲା? ଯୀଶୁ ଖ୍ରୀଷ୍ଟ ବ୍ୟବସ୍ଥାକୁ ସଫଳ କରି କାଲବରୀ କ୍ରୁଶରେ ହତ ହେଲେ, 3 ଦିନ ପର୍ଯ୍ୟନ୍ତ କବରଶାୟୀ ହେଲେ, ତାପରେ ପୁନରୁତ୍ଥିତ ହେଲେ। ପୁନରୁତ୍ଥିତ ହେଇ ଶିଷ୍ୟମାନଙ୍କୁ ଦର୍ଶନ ଦେଲେ, ବ୍ୟବସ୍ଥାକୁ ସଫଳ କଲା ଉତ୍ତାରେ। ଆମେନ୍, ଆମେନ୍। ଓକେ, ଏଲିଜା ନାୟକ ଆଜ୍ଞା, ଆପଣଙ୍କର ମାଇକ୍ ଖୋଲା ଅଛି, ମାଇକ୍ ଟାକୁ ଟିକେ ବନ୍ଦ କରନ୍ତୁ।
ପ୍ରଭୁଙ୍କ ନାମର ଗୌରବ ହେଉ। ଆମମାନେ ପ୍ରଭୁଙ୍କ ବାକ୍ୟରେ ଦେଖିଲୁ ପ୍ରଭୁ କାହିଁକି ବ୍ୟବସ୍ଥା ପ୍ରେରଣ କଲେ। ଖ୍ରୀଷ୍ଟଙ୍କୁ, ତ୍ରାଣକର୍ତ୍ତାଙ୍କୁ ଜଗତକୁ ଆଣିବା ପାଇଁ, ଗୋଟେ ଜାତିକୁ, ଗୋଟେ ନେସନକୁ ପ୍ରିପେୟାର କରି ତାଙ୍କ ମଧ୍ୟରେ ଈଶ୍ୱରଙ୍କ ପୁତ୍ରଙ୍କୁ ଆଣିବା ପାଇଁ ପ୍ରଭୁ ବ୍ୟବସ୍ଥା ପ୍ରଦାନ କଲେ। ଆଜି ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଆମମାନେ ପରିତ୍ରାଣ ପ୍ରାପ୍ତ ହେଉ। ତେବେ ଆଜି ବ୍ୟବସ୍ଥାକୁ ଆମମାନେ ପରିତ୍ୟାଗ କରିଦେବା କି? ପୁରାତନ ନିୟମକୁ ମାନିବା ନାହିଁ କି? ନା, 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 ସେ ପ୍ରକାର ନୁହେଁ। ପୁରାତନ ନିୟମକୁ ଆଜି ଆମେ ଭିନ୍ନ ଭାବରେ ମାନିବା। ପୁରାତନ ନିୟମର ଅର୍ଥ ଆଜି ବଦଳି ଯାଇଛି, ଆକ୍ଷରିକ ଭାବରେ ନୁହେଁ, ଆଧ୍ୟାତ୍ମିକ ଭାବରେ। ପୁରାତନ ନିୟମରେ ବ୍ୟବସ୍ଥାରେ ଯାହା ଯାହା ସେମାନେ ଆକ୍ଷରିକ ଭାବରେ କରୁଥିଲେ, ଏବେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଆମମାନଙ୍କୁ ପ୍ରଭୁ ଆତ୍ମିକ ଇସ୍ରାଏଲ ହେବାର ଅନୁଗ୍ରହ ଅନୁଭବ ଦେଉଅଛନ୍ତି। ଆମେମାନେ ଈଶ୍ୱରଙ୍କୁ ଆତ୍ମାରେ ଏବଂ ସତ୍ୟରେ ଉପାସନା କରିବା ଲୋକ ଅଟୁ। ତେଣୁ ଆମମାନେ ଈଶ୍ୱରଙ୍କ ବ୍ୟବସ୍ଥାକୁ, ପୁରାତନ ନିୟମକୁ ଗୋଟେ ଭିନ୍ନ ଦୃଷ୍ଟିକୋଣରେ ପବିତ୍ର ଆତ୍ମାଙ୍କ ଦ୍ଵାରା ତାର ଆଧ୍ୟାତ୍ମିକ ଅର୍ଥକୁ ଆମେ ପାଳନ କରିବା। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ବ୍ୟବସ୍ଥାରେ ଲେଖା ଅଛି, ଚକ୍ଷୁ ବଦଳରେ ଚକ୍ଷୁ, ଦନ୍ତ ବଦଳରେ ଦନ୍ତ, କିନ୍ତୁ ମୁଁ ତୁମକୁ କହୁଅଛି, ଯଦି କେହି ଗୋଟିଏ ଗାଲରେ ଚାପୁଡ଼ା ମାରେ, ଆରଟି ମଧ୍ୟ ଦେଖାଇ। ବ୍ୟବସ୍ଥାରେ ଲେଖା ଅଛି, ଯଦି କେହି ବ୍ୟଭିଚାର କରେ ତେବେ ସେ ଦୋଷୀ ହେବ। କିନ୍ତୁ ପ୍ରଭୁ ଯୀଶୁ କହିଲେ, ମୁଁ ତୁମମାନଙ୍କୁ କହୁଅଛି, ଯଦି କେହି କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟିପାତ କରେ, ସେ ମନେ ମନେ ବ୍ୟଭିଚାର କରିସାରି। ତେବେ ନୂତନ ନିୟମର ବ୍ୟବସ୍ଥା ପୁରାତନ ନିୟମର ବ୍ୟବସ୍ଥା ଠାରୁ ମଧ୍ୟ ହାୟର, ଆହୁରି ଟଫ, ଆହୁରି ହାୟର, ଆହୁରି ହୋଲିୟର। ପୁରାତନ ନିୟମର ବ୍ୟବସ୍ଥା ସେମାନେ ପାଳନ କରିପାରିଲେ, କିନ୍ତୁ ନୂତନ ନିୟମରେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ଵାରା ପ୍ରଭୁ ଆମମାନଙ୍କୁ ଆହୁରି କଠିନ ବ୍ୟବସ୍ଥା ଦେଇଛନ୍ତି, କିନ୍ତୁ ତାକୁ ପାଳନ କରିବା ପାଇଁ ପବିତ୍ର ଆତ୍ମାଙ୍କର ସାହାଯ୍ୟ ମଧ୍ୟ ଦରକାର। ଯଦି ଆମେ କୌଣସି ବିଷୟରେ ଦୁର୍ବଳ ହେଇଯାଉ, ପ୍ରଭୁ ଆମମାନଙ୍କ ପାଇଁ ନିବେଦନ କରିବା ପାଇଁ ସେ ଆଜି ମଧ୍ୟ ଜୀବିତ ଅଛନ୍ତି। ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ସାହାଯ୍ୟକାରୀ ପବିତ୍ର ଆତ୍ମାଙ୍କୁ ପ୍ରେରଣ କରିଦେଇଛନ୍ତି, ଯେପରି ଆମମାନେ ନୂତନ ନିୟମରେ ପ୍ରଭୁଙ୍କର ତାଙ୍କର ଆତ୍ମିକ ବ୍ୟବସ୍ଥାକୁ ପାଳନ କରିବା। ପ୍ରଭୁଙ୍କ ନାମର ଗୌରବ ହେଉ। ଏବେ ବ୍ୟବସ୍ଥା ଯୁଗ ବିଷୟରେ ଆଜି ଆମମାନେ ଅଳ୍ପ ବିଷୟ ଧ୍ୟାନ କଲୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମମାନେ ଅନୁଗ୍ରହ ଯୁଗକୁ ଆସିଅଛୁ। ଆଗାମୀ ଦିନମାନଙ୍କରେ ପ୍ରଭୁଙ୍କ ଇଚ୍ଛା ହେଲେ ଆମମାନେ ତାର ପରବର୍ତ୍ତୀ ଯୁଗ ଅନୁଗ୍ରହ ଯୁଗ ବିଷୟରେ ଧ୍ୟାନ କରିବାକୁ ଯିବା। ବ୍ୟବସ୍ଥା ଯୁଗରେ ଅନେକ ଘଟଣା ଘଟି ଯାଇଛି। ବ୍ୟବସ୍ଥା ପାଳନ କଲେ, ସେମାନେ ପ୍ରତିଜ୍ଞାତ ଦେଶକୁ ଆସିଲେ ମୋଶାଙ୍କ ଦ୍ଵାରା, ଯିହୋଶୂୟଙ୍କ ଦ୍ଵାରା, ତାପରେ ବିଚାରକର୍ତ୍ତା ମାନଙ୍କ ଦ୍ଵାରା, ତାପରେ ଭାବବାଦୀ ମାନଙ୍କ ଦ୍ଵାରା ସେମାନେ ପରିଚାଳିତ ହେଲେ। ରାଜାମାନେ ସେମାନଙ୍କ ଉପରେ ଶାସନ କଲେ। ଏ ପ୍ରକାର ଅନେକ ଅନେକ ବର୍ଷ, ହଜାର ହଜାର ବର୍ଷ ବିତିଗଲା। ତାପରେ ସମୟ ଆସିଲା ଖ୍ରୀଷ୍ଟଙ୍କୁ ଜଗତକୁ ପ୍ରେରଣ କରିବାର ସମୟ ଯେତେବେଳେ ଆସିଲା, ସେତେବେଳେ ଇସ୍ରାଏଲ ପରିସ୍ଥିତିକୁ ଆହୁରି ବଦଳାଇ ଦେଲେ, କିନ୍ତୁ ବ୍ୟବସ୍ଥା ବଳବତ୍ତର ଥିଲା। ଆଉ ପ୍ରଭୁ ଯୀଶୁ ଯେତେବେଳେ ଆସିଲେ, ବାକ୍ୟ ଲେଖା ଅଛି, ମୋଶାଙ୍କ ଦ୍ଵାରା ବ୍ୟବସ୍ଥା ଦତ୍ତ ହେଲା, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ସତ୍ୟତା ଏବଂ ଅନୁଗ୍ରହରେ ପୂର୍ଣ୍ଣ ହୋଇ ସେ ଜଗତକୁ ଆସିଲେ। ସେ ଈଶ୍ୱରଙ୍କ ଅନୁଗ୍ରହକୁ ନେଇକିରି ଆସିଲେ, ବ୍ୟବସ୍ଥା ଅନୁସାରେ ନୁହେଁ, ଅନୁଗ୍ରହ ଦ୍ଵାରା ପରିତ୍ରାଣ ପାଇବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ ଦ୍ୱାର ଖୋଲିବାକୁ ଆସିଲେ। ତେବେ ଏଇ ସୁସମାଚାର ନେଇ ପ୍ରଭୁ ଯୀଶୁ ଆସିଲେ। ବ୍ୟବସ୍ଥା ଯୁଗର ବିଷୟ ଅନେକ ବିଷୟ ଅଛି, କିନ୍ତୁ ମୋଟାମୋଟି କାହିଁକି ବ୍ୟବସ୍ଥା ଦିଆଗଲା, ଆଉ ବ୍ୟବସ୍ଥା ଦ୍ଵାରା ପ୍ରଭୁ କି ପ୍ରକାରେ ମାନବ ଜାତି ପାଇଁ ତାଙ୍କର ଯୋଜନାକୁ ସଫଳ କଲେ, ସେ ବିଷୟ ଆଜି ଆମେ ସଂକ୍ଷେପରେ ବୁଝିଲୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ବାକ୍ୟ ଦେଇ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ପ୍ରଭୁଙ୍କର ନୂତନ ନିୟମର ବ୍ୟବସ୍ଥାକୁ, ଆତ୍ମିକ ବ୍ୟବସ୍ଥାକୁ ପାଳନ କରିବା ପାଇଁ ଆମମାନେ ଚେଷ୍ଟିତ ହେଉ। ଆମମାନଙ୍କ ଦୁର୍ବଳ ଅବସ୍ଥାରେ ପବିତ୍ର ଆତ୍ମାଙ୍କ ସହାୟତା ଲୋଡୁ। ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ଆସିଅଛନ୍ତି। ସେ ଆମମାନଙ୍କ ସାହାଯ୍ୟକାରୀ ଆତ୍ମା। ଯଦି ଆମମାନେ କୌଣସି ବିଷୟରେ ଝୁଣ୍ଟି ପଡୁଛୁ, ତାଙ୍କ ନିକଟକୁ ଯାଉ, କହ, ପ୍ରଭୁ ମୁଁ ପାରିଲି ନାହିଁ, ମତେ ସାହାଯ୍ୟ କର। ସେ ଆମମାନଙ୍କୁ ସାହାଯ୍ୟ କରିବେ। ଏଇ ବାକ୍ୟ ଦେଇ ପ୍ରଭୁ ଆଜି ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କ ନାମର ଗୌରବ। ଆମେନ୍।
ଆମେନ୍।